ସେଲିବ୍ରିଟିଜ୍ ଯଦି ମୁଁ କହିବି, ମୁଁ ଫର୍ଷ୍ଟ ଫଟୋ ସୁଟ୍ କରିଥିଲି ଆମର ଅନୁଭବ ଭାଇଙ୍କର। ମାନେ ଫର୍ଷ୍ଟ ମୋର ଯିଏ ସେଲିବ୍ରିଟି ଯିଏ ଅଛନ୍ତି, ସେ ହେଉଛି ଅନୁଭବ ଭାଇ। ସେ ନିମକି ଆଣ୍ଡ ଆମର ଯେଉଁ କୁଇନ୍ରେ ମୋ ସାଙ୍ଗ ବି ଥିଲେ, ସେ ଜୟ ବୋଲିକି ସେ ହିରୋ ଯିଏ ଥିଲେ, ସେ ମୋ ବେଷ୍ଟ ଫ୍ରେଣ୍ଡ। ତ ଆମେ ସେତେବେଳେ ସାଙ୍ଗ ହେଇ କାମ କରୁଥିଲୁ। ତାପରେ ନିମକିରେ ବି ସେଇ ଟାଇମ୍ରେ ବି ସେ ଆସିକି ମୋତେ କହିଥିଲେ କି ଆମେ ଏମିତି ଏମିତି ପ୍ଲାନ୍ କରିବା ସାର୍, ଏମିତି ଏମିତି ଇଏ କରିବା। ତ ଏଥିରେ ତ ମୋତେ ଡାକି ହିଁ ନାହାନ୍ତି ସେ, ତ ମୁଁ ଆଉ କ'ଣ।
ମନ ଦୁଃଖ ହଉନି? ମନ ଦୁଃଖ ହଉଛି?
ମନ ଦୁଃଖ କଥା ନାହିଁ, ବଟ୍ ହଁ, ଷ୍ଟିଲ୍ ମାନେ ଅବଭିୟସଲି ଜିନିଷଟା ସମସ୍ତଙ୍କ ଚଏସ୍ ଥାଏ, ଗୋଟେ ଗୋଟେ ଟାଇମ୍ରେ ଚେଞ୍ଜ ହୁଏ। ତ ତାଙ୍କୁ ମାଇଟ୍ ବି ଆଉ କିଏ ଭଲ ମିଳିଥିବେ, ତ ସେ ତାଙ୍କ ପାଖେ ଯାଇଥିବେ। ଆଉ କ'ଣ, ମାମା, ଭାଇ, ଭଉଣୀ ଡେଲି ନୂଆ ନୂଆ ଫଟୋଜ୍, ଡେଲି ଇଏ ସେ ଚାଲିଛି ତାଙ୍କର ସବୁ ଜିନିଷ, ଯେମିତି ଘରବାଲାଙ୍କର ଚାଲେ। ତ ସେଥିରେ ତ ଘରବାଲାଙ୍କୁ କେହି ଅଟକେଇ ପାରିବନି। ବଟ୍ ଷ୍ଟିଲ୍ ମୁଁ ତ ଏମିତି କମ୍ପାକ୍ଟେବଲ୍ କେଉଁଠି ହେଇନି। ଗୋଟେ ଜାଗାରୁ ଯଦି ନ ଭଲ ଲାଗିବ ତ କେମିତି କ'ଣ କରିବ? ଏରେ ଫ୍ୟୁଚର୍ ପ୍ଲାନିଂସ୍ ଲାଇକ୍ ତୁମ ଲାଇଫ୍ର ଉପରେ ଡିପେଣ୍ଡ କରେ। ତ ସେ ଛାଡ଼ି ଦେଇଛି, ବଟ୍ let's C.
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ମାନେ ମୋ ସହିତ ଏବେ ଯିଏ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଆପଣମାନେ ଜାଣିବାକୁ ପାଇବେ, ତାଙ୍କର ଫ୍ୟାସନ୍ ଫଟୋଗ୍ରାଫି ପାଇଁ ଆପଣମାନେ ବହୁତ ମାନେ ତାଙ୍କୁ ମାନେ କେତେ ସୋସିଆଲ ମିଡ଼ିଆରେ ମେସେଜ୍ କରୁଥିବେ ତାର ଠିକ୍ ଠିକଣା ନଥିବ। ତାଙ୍କର ଫ୍ୟାସନ୍ ଫଟୋଗ୍ରାଫି ଗ୍ଲାମର ଦୁନିଆକୁ କେମିତି କ'ଣ ଆସିଲେ ସେ ବିଷୟରେ ଜାଣିବା, ଆଣ୍ଡ ଫଟୋ ଉଠାଇବା ପାଇଁ ପୁରା ପାଗଳାମି ଯେଉଁ ସେ ବିଷୟରେ ବି ଜାଣିବା, ତାଙ୍କ ଜୀବନୀ ବିଷୟରେ ଜାଣିବା। ଆମ ସହିତ ଏବେ ଅଛନ୍ତି ଆଜହର ଅଲି। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ଢେର ସାରା ଆଜି ଗପସପ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ମୁଁ ଯେମିତି କହିଲି କି ଫଟୋ ଉଠାଇବା ଆପଣଙ୍କର ପାଗଳାମି, ଆଣ୍ଡ ତା ସହିତ ଯଦି ଆଉ ଗୋଟେ କଥାଟେ ବି ଜାଣିବାକୁ ଚାହିଁବି, କେବେଠୁ କ'ଣ ଏଇ ଫଟୋଗ୍ରାଫି ଲାଇନ୍କୁ କ'ଣ ପାଇଁ ଆସିଲେ?
ଏଇଟା ଗୋଟେ ହବି ଥିଲା ମୋର। ତ ହବି ହଲେ ହଲେ କରି ପ୍ରଫେସନ୍ ହେଇଯାଇଛି। ହବି ଇନ୍ the sense କି ମୁଁ ଆଗେ ମାନେ ଆକ୍ଚୁଆଲି ପେଣ୍ଟିଂ ଗୋଟେ ମୋର ମାନେ ବହୁତ ବଡ଼ ହବି ଥିଲା ଛୁଆବେଳେ। ତାପରେ ଯେତେବେଳେ ଟେକ୍ନିକାଲି ଆମେ ଇମ୍ପ୍ରୁଭ୍ ହେଲୁ, କମ୍ପ୍ୟୁଟର ଆସିଲା, କ୍ୟାମେରାସ୍ ଆସିଲେ, ତ ଏମିତି ହେଇକି ସେ ମାନେ ପେଣ୍ଟିଂଟା, ସେ ଆର୍ଟଟା ସେ କନଭର୍ଟ ହେଇଗଲା ଫଟୋଗ୍ରାଫିରେ। ତ ଫଟୋଗ୍ରାଫିରେ ବି ଆମର ବହୁତ ପ୍ରକାରର ମାନେ ଆର୍ଟ କରି ହୁଏ ସେଠି, ବହୁତ ପ୍ରକାର ମାନେ ଇଏ ଦେଖେଇ ହୁଏ। ତ ସେଇଥିପାଇଁ ମୋତେ ଭଲ ଲାଗିଲା ସେ portrait and all each and everything ଯେଉଁ କରିବା ପାଇଁ। ତ ମୁଁ ଷ୍ଟାର୍ଟ ମାନେ ଅଳ୍ପ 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 କରିକି ଷ୍ଟାର୍ଟିଂ ଫୋନ୍ କ୍ୟାମେରାଠୁ ନେଇକି DSLR ପର୍ଯ୍ୟନ୍ତ ଆସିଲି।
ପେଣ୍ଟିଂ ତ କରୁଥିଲେ, ସୁନ୍ଦର ସୁନ୍ଦର ପେଣ୍ଟିଂ ବି ଆପଣ କରନ୍ତି, ସେଥିରେ ରୁଚି ରଖୁଥିଲେ, କିନ୍ତୁ ସେ ପେଣ୍ଟିଂରୁ ଗ୍ଲାମର ଦୁନିଆ, ମୁଁ ହିରୋ ହିରୋଇନ୍ ମାନଙ୍କର ଫଟୋ ସୁଟ୍ କରିବି, କେମିତି କ'ଣ କାହିଁକି ସେଟା ବି ମାଇଣ୍ଡରେ ଆସିଲା? ଯେମିତି କହିଲେ ଫୋନ୍ରୁ ଷ୍ଟାର୍ଟ କରିକିରି DSLR ପର୍ଯ୍ୟନ୍ତ କେମିତି ଥିଲା?
ମୁଁ କହିବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାରଣ ପେଣ୍ଟିଂ ବି ଆମେ କ'ଣ ଗୋଟେ ଛବିକୁ ଉତାରୁ, ତାକୁ ଇଏ ପୁରା ପୋର୍ଟ୍ରେଟ୍ କରୁ ଆଣ୍ଡ ହଁ ସେଇଟା ଆମେ ତାକୁ ମାନେ କାଗଜ ଉପରେ ଉତାରୁ। ଏଥିରେ ବି ସେଇଆ ଜିନିଷ ଅଛି, ତମେ ବହୁତ ଭଲ ୱେରେ ପୋର୍ଟ୍ରେଟ୍ କରିପାରିବ ଯାହା ବି। ଆଣ୍ଡ କମ୍ପ୍ୟୁଟର ଗୋଟେ ଏତେ ବଢ଼ିଆ ମାଧ୍ୟମ, ଆମକୁ ଏଡ଼ିଟ୍ ବହୁତ ଭଲ ସେଥିରେ କରିପାରିବ। ଯାହା ଆମର ଯେମିତିକି ଇଚ୍ଛା, ଆମେ ସେଥିରେ ସେସବୁ ଜିନିଷ କରିପାରୁଛୁ ଏଡ଼ିଟ୍ ଥ୍ରୁରୁ ବ୍ୟାକଗ୍ରାଉଣ୍ଡ କ୍ରପ୍ କରିକି, ତାପରେ ବହୁତ ସାରା ଟେକ୍ସଚର୍ସ, ବହୁତ ସାରା ବ୍ୟାକଡ୍ରପ୍ ଆଡ଼୍ କରିକି। ତ ଏମିତି କରିକି ଆହୁରି ହେଲେ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ ମୁଁ ନିଜର ହିଁ ଫଟୋ ଆଗେ କରୁଥିଲି, ମୋ ସାଙ୍ଗମାନଙ୍କ ଫଟୋ କରୁଥିଲି। ତ ସେମାନେ ହିଁ ମୋତେ ପ୍ରେସ୍ କଲେ କି ଆରେ, ତୁ ଏତେ ଭଲ କରୁଛୁ, କାହିଁକି ତୁ ମାନେ ପ୍ରଫେସନାଲ୍ କାହିଁ ଷ୍ଟାର୍ଟ କରୁନୁ? ତ ଏମିତି ହେଇକି ମୋର ଷ୍ଟାର୍ଟ ହେଇଥିଲା।
ଫାର୍ଷ୍ଟ ଫଟୋ କାହାର ସୁଟ୍ କରିଥିଲେ?
ଫାର୍ଷ୍ଟ ଫଟୋ ମୋ ସାଙ୍ଗମାନଙ୍କ ହିଁ କରିଥିଲି। ଆଣ୍ଡ ସେଲିବ୍ରିଟିଜ୍ ଯଦି ମୁଁ କହିବି, ମୁଁ ଫାର୍ଷ୍ଟ ଫଟୋ ସୁଟ୍ କରିଥିଲି ଆମର ଅନୁଭବ ଭାଇଙ୍କର। ମାନେ ଫାର୍ଷ୍ଟ ମୋର ଯିଏ ସେଲିବ୍ରିଟି ଯିଏ ଅଛନ୍ତି, ସେ ହେଉଛି ଅନୁଭବ ଭାଇ, ଯାହାଙ୍କୁ ମୁଁ ଜିମ୍ରେ ଭେଟିଥିଲି। ଜିମ୍ରେ ଭେଟିକି ସେ ମୋ କାମ କିଛି ଦେଖିଥିଲେ ଆଣ୍ଡ ତାଙ୍କର ଯେ ସହିତ ଯେଉଁ ସାଙ୍ଗମାନେ ବି ଥିଲେ, ସେମାନେ ମୋର ଫେସବୁକ୍ ପ୍ରୋଫାଇଲ୍ ବହୁତ ଭିଜିଟ୍ କରିଥିଲେ। ସେମାନେ ମୋତେ ବହୁତ ପ୍ରେସ୍ କରୁଥିଲେ ସେ ଫଟୋଗ୍ରାଫି ପାଇଁ। ତାପରେ ଥରେ ଭାଇ ମୋତେ ଚାନ୍ସ ଦେଲେ କି ତମେ ମୋର ଫଟୋ ସୁଟ୍ କରିବ ଜିମ୍ରେ। ମୋର ସେଇ ଟାଇମ୍ରେ ମାନେ ଲାଇକ୍ ମୋର ବହୁତ ବଡ଼ ଭାଗ୍ୟ। ମୁଁ ସେତେବେଳେ ମୋ expressions like wow wow kind of like ମୁଁ ହଠାତ୍ ଏକ୍ସପେକ୍ଟ କରିପାରିଲିନି କି ଆକ୍ସେପ୍ଟ କରିପାରିଲିନି କି ଏମିତି କେମିତି ହେଲା। ସୋ ଫାଇନାଲି ମୁଁ ତାଙ୍କର ଗୋଟେ ଫଟୋ ସୁଟ୍ କଲି ଜିମ୍ରେ ଆଣ୍ଡ ତାଠାରୁ ପୁଣି ଆମେ ଷ୍ଟାର୍ଟ କଲୁ କଣ୍ଟିନ୍ୟୁ।
ସେଇ ଯେଉଁ ଜିମ୍ରେ ଅନୁଭବ ଭାଇଙ୍କର ଯେଉଁ ଫଟୋଟା ଆପଣ ସୁଟ୍ କରିଥିଲେ, ସେଇଟା ବୋଧେ ବହୁ ମାତ୍ରାରେ ଭାଇରାଲ ହେଇଥିଲା, ଆଉ ତାକୁ ନେଇକି ଯେଉଁ ରାବଣ ଆସିବ ବୋଲି ବି ପୁରା ହଲଚଲ ମଚି ଯାଇଥିଲା ମେ ବି।
ନା, ଏଇଟା ରାବଣଟା ହେଉଛି ଆମର ରିସେଣ୍ଟଲି, ବଟ୍ ସେ ଜିମ୍ ଫଟୋଟା ହେଉଛି ବହୁତ ପୂର୍ବରୁ। ଲାଇକ୍ ସେ ଯେତେବେଳେ ଆମର ଦିୱାନା ଟାଇମ୍ ଫିଲ୍ମରେ ଯେତେବେଳେ ଭାଇ ଦିୱାନା କରିଥିଲେ, ସେଇ ଟାଇମ୍ରେ ମୁଁ ତାଙ୍କର ଫାର୍ଷ୍ଟ ଫଟୋ ସୁଟ୍ କରିଥିଲି ଜିମ୍ରେ, ତାଙ୍କ ଫିଟନେସ୍ ଉପରେ ଭିଡ଼ିଓ ଆଉ ଫଟୋ ସୁଟ୍ କରିଥିଲି। ତ ତାପରେ ହିଁ ମୁଁ ଷ୍ଟାର୍ଟ କଲି ତାଙ୍କ ସହିତ କାମ କରିବା ଫିଲ୍ମରେ।
ତାପରେ।
ଆପଣଙ୍କର ଏଇ ଯେଉଁ ଫଟୋଗ୍ରାଫି ଲାଇନ୍ ଏମିତି ଇଜି ଥିଲା ନା ଷ୍ଟ୍ରଗଲ୍ ବି କରିବା ପାଇଁ ପଡ଼ିଥିଲା? କ'ଣ ସବୁ କେତେ ମାନେ ଚପଲ ଘୁରି ହେଇଛି ଆପଣଙ୍କର?
ଦେଖନ୍ତୁ, ଷ୍ଟ୍ରଗଲ୍ ତ ସବୁଆଡ଼େ ଅଛି। ଆଣ୍ଡ ଗୋଟେ ଜିନିଷ ଅଛି କି ଆପଣ ଯଦି ପୁରା ମନରୁ, ପୁରା ଡେଡିକେସନ୍ରୁ କାମ କରିବେ, then you will reach your destination definitely. ଆଉ ସେ ହୋପ୍ଟା ଥିଲା ମୋର, ସେ ମାନେ ପରିଶ୍ରମ, ମୁଁ ସେତିକି ବହୁତ ଡେଡିକେଟେଡ଼ ଥିଲି ମୁଁ କାମକୁ ନେଇକି। ମୁଁ ଗୋଟେ ପାଗଳ, ଗୋଟେ ଜୁନୁନ ଭଳିଆ ତାକୁ କରେ। ମୁଁ ତାକୁ କାମ ଭଳିଆ କରେ ନାହିଁ। ମୁଁ ଗୋଟେ ମୋର ଭଲ ପାଇବା ସେଥିରେ ବହୁତ ଅଛି। ମୋତେ ନିଜେ ବହୁତ ଇଣ୍ଟରେଷ୍ଟ ଲାଗେ ତାକୁ କରିବା ପାଇଁ। ସୋ ମୁଁ ସେଇଟାକୁ ମୋତେ ଭଲ ଲାଗିଲା, ମୁଁ ତାକୁ କଲି। ମୁଁ ପୁରା 100% ମୋର ଦେଲି। ସୋ ଲୋକଙ୍କୁ ବହୁତ ମାନେ ଭଲ ଲାଗିଲା। ତ ଫାଇନାଲି ଲାଇକ୍ ହଉଲେ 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 କରିକି ମୁଁ ପ୍ରଫେସନାଲି ଆସିଗଲି।
ପ୍ରତ୍ୟେକ ସେଲିବ୍ରିଟି ମାନଙ୍କର ଆପଣ ଫଟୋ ସୁଟ୍ କରିଛନ୍ତି, ତ କାହାର ସବୁଠୁ ବେଷ୍ଟ ନା କିଏ ବେଶୀ ଫଟୋ ସୁଟ୍ କଲା ସମୟରେ ଯେମିତିକି ନଖରା ଦେଖାନ୍ତି ଆମର ହିରୋଇନ୍ ମାନେ ପ୍ରାୟତଃ, ତ କିଏ ବେଶୀ ଏମିତି ଆମର ସେଲିବ୍ରିଟିଙ୍କ ମଧ୍ୟରୁ କିଏ ବେଶୀ ନଖରା ଦେଖାନ୍ତି?
ଫଟୋସୁଟ୍ ନଖରା ନାହିଁ। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଆମ ଇଣ୍ଡଷ୍ଟ୍ରିରେ ଏମିତି ଅଛି କି ମୁଁ ଯେତେବେଳେ ଆସିଲି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ସେ ଟାଇମ୍ରେ ମୁଁ ମାନେ ଷ୍ଟାର୍ଟ ଗୋଟେ ନୂଆ ଟାଇପ୍ର, ମାନେ ମୁଁ ଚାହୁଁଥିଲି ସବୁବେଳେ କିଛି ନୂଆ ଦେବା ପାଇଁ। ତ ସେଇଟା ମୋତେ ବହୁତ ହେଲ୍ପଫୁଲ୍ କଲା କି ଲୋକ ମୋତେ ସେଇଥିପାଇଁ ମୋତେ ବହୁତ ପ୍ରେସ୍ କଲେ କି ନା, ମାନେ ଏ ପିଲାଟା କିଛି ନୂଆ କରୁଛି, କିଛିଟା ନୂଆ ଦେଲେ ଲୋକ ତାଙ୍କୁ ଆପ୍ରିସିଏଟ୍ କରିବେ, ହଁ, ଇନୋଭେଟ୍। ତ ସେଥିପାଇଁ ଆମର ଯିଏ ସେଲିବ୍ରିଟି ଅଛନ୍ତି, ସେମାନେ ବି ବହୁତ ଭଲ, ମାନେ ବହୁତ କୋଅପରେଟିଭ୍ ଅଛନ୍ତି। ମୋତେ ମୋ ସାଙ୍ଗରେ କାମ କରିବା ପାଇଁ ବି ସେମାନେ ବହୁତ ଭଲ ପାଆନ୍ତି। ତ ଏମିତି କିଛି ମୋ ମାନେ ମୋ ପାଇଁ ତ ହେଇନି, ଏମିତି ଟ୍ୟାଣ୍ଟ୍ରମ୍ ଏସବୁ ହେଇନି। ମୋତେ ବହୁତ ମାନେ ବ୍ଲେସ୍ ଫିଲ୍ ହେଉଛି କି ମୁଁ ଏତେ ବଡ଼ ବଡ଼ ସେଲିବ୍ରିଟି ସହିତ ମୁଁ ଏତେ ଶୀଘ୍ର କାମ କରିଗଲି ଆଣ୍ଡ ଅଲ୍ ଅଫ୍ ସଡନ୍ ସମସ୍ତ ସହିତ ମୁଁ କାମ କରିଦେଇଛି।
ଡରନ୍ତି ଆପଣଙ୍କୁ ନା ନାଇଁ?
ଡରନ୍ତି, ଡରିବା ତ ବହୁତ ଦୂର କଥା, ବଟ୍ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଦେଖିବାକୁ ହିରୋ ଭଳିଆ, ସିନେମା ମାନେ କ୍ୟାମେରା ପଛରେ ସବୁବେଳେ ରହିଛନ୍ତି, କେବେ କ୍ୟାମେରା ଆଗକୁ ଆସିକି ସିନେମାରେ ପରଦା ଉପରେ ଯେମିତି ଦର୍ଶକମାନଙ୍କର ଯେମିତିକି ଫଟୋ ଗୁଡ଼ିକୁ ନେଇକରି ଭଲ ପାଇବା ମିଳିଛି, ସେମିତି ପରଦା ଉପରେ ଆସିକିରି କେବେ ଦର୍ଶକଙ୍କର ଭଲ ପାଇବା ମିଳିବ କେବେ ଚିନ୍ତା କରିନଥିଲେ? ମୁଁ ବି ହିରୋ ହେବି, ସେଇ ଅନୁଭବ ଭାଇଙ୍କି ଦେଖିକି କେବେ ଚିନ୍ତା କରିନଥିଲେ ମୁଁ ବି ହିରୋ ହେବି, ହିରୋ ଭଳିଆ ମୋର ବି ଲୁକ୍ସ ଅଛି? ଯେମିତି ମୁଁ ବି କହୁଛି ଆପଣଙ୍କର ହିରୋ ଭଳିଆ ଲୁକ୍ସ ଅଛି, ତ ହିରୋ ହେବା ପାଇଁ କି କ'ଣ ପାଇଁ ଭାବିଲେ?
ଆକ୍ଚୁଆଲି ଷ୍ଟାର୍ଟିଂ ତ ଯେମିତି ଷ୍ଟାର୍ଟ ହେଇଥିଲା, ମୁଁ ଏମିତି ହିଁ ଷ୍ଟାର୍ଟ କରିଥିଲି କି ମୁଁ ନିଜକୁ ମାନେ ଆଗେ ପୋର୍ଟ୍ରେଟ୍ କରୁଥିଲି, ନିଜକୁ ଫଟୋ ଉଠାଉଥିଲି। ତ ଏମିତି ହିଁ ଷ୍ଟାର୍ଟ ହେଇଥିଲା। ତାପରେ ମୁଁ ଦେଖିଲି କି ମୁଁ ନିଜର ଯଦି କରିବି କିଛି ଲାଭ ହେବନି। ମୋତେ ଅଲରେଡ଼ି ମାନେ ଲୋକଙ୍କର କରିବା କଥା, ଯେଉଁଥିରେ ଲୋକ ମୋତେ ପ୍ରେସ୍ କରିବେ, ମୋ କାମ ଆଗକୁ ବଢ଼ିବ। ତ ଷ୍ଟାର୍ଟିଂ ଏମିତି ହେଇଥିଲା। ତାପରେ ଏବେ ଏବେ ହଉଲେ ହଉଲେ ସବୁଆଡ଼େ, ମାନେ ଯେତେବେଳେ ମୁଁ କାମ ଏତେ କରିସାରିଲିଣି, ସେତେବେଳେ ମୋତେ ବହୁତ ସାରା, ଯେମିତିକି ମୁଁ ଜଣଙ୍କ ନାଁ ନେବି, ରିଲ୍ସ ଆଣ୍ଡ ରିଲ୍ସର ଆମର ଯିଏ ଅଛନ୍ତି ସୀତା ପଟ୍ଟନାୟକ, ସେ ବି ମୋତେ ବହୁତ ଥର ପ୍ରେସ୍ କରିଛନ୍ତି କି ଆରେ କାହିଁ ତମେ କାହିଁ କରୁନ, ତମେ କାହିଁ କରୁନ? ଏମିତି ମୋର ବହୁତ ଜଣ ବନ୍ଧୁ ଅଛନ୍ତି ଯେଉଁ ଇଣ୍ଡଷ୍ଟ୍ରିରେ, ସେମାନେ ବି ମୋତେ ବହୁତ ପ୍ରେସ୍ କରିଛନ୍ତି। ତ ଏମିତି ହେଇକି ଫାଇନାଲି ଜଣେ ଏମିତି ପ୍ରଡ୍ୟୁସର୍ ମୋତେ ଭେଟିଲେ। ସେ ମୋତେ କହିଲେ କି ନାଇଁ, ସମସ୍ତେ କରୁଛନ୍ତି ଏଠି, ଆମେ ଗୋଟେ ଭଲ ଛୋଟ ପ୍ଲାନ୍ କରିବା। ଆକ୍ଚୁଆଲି ଏଇଟା ପ୍ଲାନ୍ ହେଉଥିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ତ ମ୍ୟୁଜିକ୍ ଭିଡ଼ିଓ ପ୍ଲାନ୍ ହଉ ହଉ ଅଲ୍ ଅଫ୍ ସଡନ୍ ସେ କହିଲେ, ନାଇଁ, ଆମେ ଯଦି ଏଇଟା କରିପାରିବା, କାହିଁକି ଆମେ ଗୋଟେ ବଡ଼ ବଡ଼ ପର୍ଦ୍ଦା ପାଇଁ କରିବା। ତ ସେ କନଫିଡେଣ୍ଟ ମୋ ଉପରେ ଦେଖେଇଲେ ଆଣ୍ଡ ସେ କହିଲେ କି ନାଇଁ, ଚାଲ, let's start. ତ ଆମେ ଗୋଟେ ବହୁତ ଭଲ ଟିମ୍ ମାନେ ପ୍ଲାନ୍ କଲୁ, ଭଲ ଟିମ୍ ନେଇକି ପ୍ଲାନ୍ କରି ଗୋଟେ ଭଲ ପ୍ରୋଜେକ୍ଟ ଅବିକା ଷ୍ଟାର୍ଟ କରିଛୁ।
ଆମେ ଆପଣଙ୍କୁ ବହୁତ ଜଲ୍ଦି ବଡ଼ ପରଦାରେ ଦେଖିବୁ?
ମାନେ ୟେସ୍, ଅବଭିୟସଲି, ବଟ୍ ଜିନିଷଟା କ'ଣ ହେଉଛି ନା, ଆମେ ଫୁଲ୍ ପ୍ରେସ୍ର ବି ଯାଉଛୁ ଆଣ୍ଡ ମୁଁ ଚାହୁଁନି କି ଏତେ ଶୀଘ୍ର ଆମେ ଯେତିପାଇଁ ଆମେ ଏଥିପାଇଁ ରେଡ଼ି ନାହୁଁ ଅବି ଟୋଟାଲି। ଯେହେତୁ କି ଆମ ଡିରେକ୍ଟର ଯିଏ ଅଛନ୍ତି, ଆମର ଯେଉଁ ଟିମ୍ ଅଛି, ସେ ଏତେ ଏତେ ଶୀଘ୍ର ସବୁ ଏବେ ପ୍ରୋସେସ୍ରେ ଚାଲିଛି ସବୁ ଆମର। ତ ଆମେ ସବୁ ଜିନିଷ ଷ୍ଟାର୍ଟ କରିଛୁ ଆଣ୍ଡ ହୋପଫୁଲି ବହୁତ ଶୀଘ୍ର ଦେଖିବାକୁ ଚାହିଁବେ।
ଆପଣଙ୍କୁ ତ ଆମେ ବଡ଼ ପରଦାରେ ଦେଖିବୁ, ତାର କ୍ୟାମେରାମ୍ୟାନ୍ ଆପଣ ନିଜେ ଥିବେ ନା ନାଇଁ ଆଉ କିଏ ଥିବେ?
ମୁଁ ତ ବହୁତ ଇଚ୍ଛା କରୁଛି ମୁଁ ନିଜେ କ୍ୟାମେରା କରିବି, କାରଣ my first love is camera. ତ ଅବଭିୟସଲି ଏଠି ତ ଏକାଥରେ ଦୁଇଟା କାମ ହେଇପାରିବନି, ଗୋଟେ ଲୋକ ଦୁଇଟା ଡଙ୍ଗାରେ ଗୋଡ଼ ରଖିକି ଯାଇପାରିବେନି ଗୋଟେ ଆଜ୍ଞା। ଡେଫିନେଟଲି ମୋତେ ଆଗକୁ ରହିବା ପରେ ଆଣ୍ଡ ପୁରା ଟିମ୍ ଅଛନ୍ତି ମୋ ପାଖରେ, ଯେଉଁ ଭଲ ଟିମ୍ ଅଛନ୍ତି, ସେମାନେ ଆମକୁ ବହୁତ ପ୍ରେସ୍ କରିବେ।
ପ୍ରୋଜେକ୍ଟ ପାଇଁ କେବେ କାହା ପାଖକୁ ଯିବା ପାଇଁ ପଡ଼ିଥିଲା? କେବେ ଗୋଡ଼େଇଛନ୍ତି ପ୍ରୋଜେକ୍ଟ ପାଇଁ କି କେବେ ପୁରା ହାରାସ ବି ହେଇଯାଇଛନ୍ତି, ଏମିତି କିଛି ସିଚୁଏସନ୍ ଥିଲା?
ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ କି ମୋତେ ଏ ଜିନିଷଟା ଦେଖିବାକୁ ପଡ଼ିନାହିଁ, କାରଣ କି ମୁଁ କାମ କରିକି କାମ ଯାହା ଦିଏ, ଲୋକ ଦେଖିକି ତାକୁ ପ୍ରେସ୍ କରିକି ଲୋକ ମୋତେ ଫୋନ୍ କରନ୍ତି କି ହଁ, ଆମେ ଆଜର ଆମେ କରିବା, ଆଜର ଆମେ କରିବା। ତ ଏମିତି ଟଚ୍ କେ ହେଇନାହିଁ, କାରଣ ସବୁବେଳେ ସମସ୍ତେ ଥାଆନ୍ତି। କୌଣସି ବି ନୂଆ ଫିଲ୍ମ ଆସିଲେ ସମସ୍ତେ ଫାର୍ଷ୍ଟ ମୋତେ ହିଁ କୁହନ୍ତି କି ଆମେ ଫଟୋସୁଟ୍ କରିବା, ଏମିତି ପ୍ଲାନ୍ କରିବା, ତାର ଇଏ କରିବା, ପୋଷ୍ଟର୍ସ ପାଇଁ ପ୍ଲାନ୍ କରିବା।
ତ ଏମିତି ହେଇକି ମୋତେ ବହୁତ ଜଣ ମାନେ ଇଏ ହେଇଛି। ଆଣ୍ଡ ଏମିତି ହେଇନି କି ମୁଁ ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ ଦୌଡ଼ିଛି ଆଣ୍ଡ ଇଏ ହେଇଛି। ସେଇଟା ମୋତେ ଆକ୍ଚୁଆଲି ଭଗବାନ ମୋ ଉପରେ ବ୍ଲେସ୍ଡ କି ମୋତେ ଏମିତି କିଛି ମାନେ ଭେଟିବାକୁ ପଡ଼ିନି। ହଁ।
ମାନେ ଲବି କରିବାକୁ କାହା ପାଇଁ କି ପଡ଼େନି। ଏମିତି କେବେ ବି ହେଇଛି କି କେଉଁ ସେଲିବ୍ରିଟି ମାନଙ୍କର ଆପଣ ଫଟୋ ସୁଟ୍ କରିଛନ୍ତି ଆଣ୍ଡ ରିଜେକ୍ଟ କରିଦେଇଛନ୍ତି, ମନ କଷ୍ଟ ହେଇଥିବ ଫାଷ୍ଟ ଫାଷ୍ଟ ଯେତେବେଳେ ଥିବେ?
ଏମିତି ତ ହେଇନାହିଁ ଆଜି ପର୍ଯ୍ୟନ୍ତ, ବଟ୍ ହଁ, ମଝିରେ ଗୋଟେ ବୋଧେ ପ୍ରୋଜେକ୍ଟ ହେଇଛି ଯେଉଁଠିକି ମାନେ ରିଜେକ୍ଟ ହେଇନି, ସେ ପ୍ରୋଜେକ୍ଟ କ୍ୟାନସଲ୍ ହେଇଯାଇଥିଲା। ତ ସେ କଷ୍ଟ ମାନେ ବହୁତ ପରିଶ୍ରମ ହେଇଥିଲା, ବଟ୍ ଯେମିତି ପରିଶ୍ରମ କ'ଣ, ବଡ଼ ବହୁତ ଭଲ ଆଇଡ଼ିଆ, ବହୁତ ଭଲ କ୍ରିଏଟିଭିଟି ହେଇଥିଲା। ତ ସେଥିରେ ମାନେ ଏତେ ପରିଶ୍ରମ ହେଇଥିଲା ବୋଲିକି ସେଇଟା ଯଦି କ୍ୟାନସଲ୍ ହେଲା, ତା ପାଇଁ ବହୁତ କଷ୍ଟ ହେଲା।
ଏଇସବୁ ଆଇଡ଼ିଆ ଆଣ୍ଡ କ୍ରିଏଟିଭିଟିସ୍ କେଉଁଠୁ ସବୁ ଆଣନ୍ତି, କେମିତି ସବୁ ମାଇଣ୍ଡରେ ସବୁ ଆସିଯାଏ?
ଆକ୍ଚୁଆଲି ହଁ, ସି, ଅବିକା ତମେ ଗୋଟେ ଆର୍ଟିଷ୍ଟ, ତମେ ଆର୍ଟିଷ୍ଟ, ତମେ ନିଜେ ହିଁ ଜାଣିପାରିବ ଗୋଟେ ଜିନିଷ। ଗୋଟେ ଫ୍ରେମିଂ ଯଦି ଜଣେ ଜାଣିଦେଲା କି ଏଇ ଫ୍ରେମିଂ ରୁହେ, ଏମିତି ଆମେ ପୋର୍ଟ୍ରେଟ୍ କରିବା ଆଣ୍ଡ ହିରୋକୁ ହିରୋ ଭଳିଆ ଦେଖେଇବା, ହିରୋଇନକୁ ହିରୋଇନ୍ ଭଳିଆ ଦେଖେଇବା, ବାସ୍ ଫଣ୍ଡା ଏତିକି, ଆଉ କିଛି ନାହିଁ।
କେବେ କେଉଁ ଗଡ଼୍ ମାନେ ଯେମିତିକି ଠାକୁର ଦେବାଦେବୀଙ୍କର ଫଟୋ ଉଠେଇଛନ୍ତି ଆଣ୍ଡ ବହୁତ ଆପ୍ରିସିଏଟ୍ ମିଳିଛି, ଆଣ୍ଡ ସେଇ ସମୟର ସିଚୁଏସନ୍ଟା କେମିତି ଥିଲା, ମୋମେଣ୍ଟ ଟିକେ ବିଷୟରେ ଜାଣିବା, ଆଣ୍ଡ କିଛି ଅଲୌକିକ ଘଟଣା ଆପଣଙ୍କ ସହିତ କେବେ ଘଟିଛି?
ହଁ, ମୁଁ ଉଠେଇଥିଲି ଆମର ଶ୍ରୀ ପୁରୀ ଜଗନ୍ନାଥ ମନ୍ଦିରଙ୍କର, ସେଠି ମୁଁ ତାଙ୍କର ଫଟୋସୁଟ୍ କରିଥିଲି ପୁରା ପୁରୀ ମନ୍ଦିରଙ୍କର। ସେଇଟା ମୁଁ କରିଛି, ସେଥିରେ ମୋତେ ବହୁତ ଆପ୍ରିସିଏସନ୍ ମିଳିଛି। ଆଣ୍ଡ ତାପରେ ଏମିତି ପୋର୍ଟ୍ରେଟ୍ସ ମୁଁ ଡେଲିରେ ବି କିଛି ଜାଗାରେ ଇଏ କରିଥିଲି, ପୋର୍ଟ୍ରେଟ୍ସ କରିଥିଲି, କିଛି ଷ୍ଟ୍ରିଟ୍ ଫଟୋଗ୍ରାଫି ବି ମୁଁ କରିଛି, ସେଥିରେ ବି ମୋତେ ବହୁତ ଆପ୍ରିସିଏସନ୍ ମିଳିଛି। ଆଣ୍ଡ ଆଗକୁ ବି ମୁଁ ଚାହୁଁଛି କି ଟିକେ ହଟକେ, ଏବେ ବହୁତ ଫ୍ୟାସନ୍ ହେଇଗଲା, ଟିକେ କିଛି ହଟକେ କିଛି କରିବା ପାଇଁ। Let's see.
ଖାଲି ମୁଁ ଯେମିତି କହିଲେ କି ଟିକେ ମାନେ ବହୁତ ଫ୍ୟାସନ୍ ହେଇଗଲା, ଟିକେ କିଛି ହଟକେ କରିବେ, ତ ଖାଲି ଆମର ସେଲିବ୍ରିଟି ମାନଙ୍କର ଫଟୋ ସୁଟ୍ କରନ୍ତି ନା ଅଡ଼ିଏନ୍ସ ମାନେ ଯେତେବେଳେ ବି ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହିଁବେ, ତାଙ୍କ ମନପସନ୍ଦର ଫଟୋ ତାଙ୍କୁ ଦରକାର, ଯେମିତିକି ଆପଣ ତ ବହୁତ ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରୁଛନ୍ତି, ତ ସେମିତି କିଛି ଆମର ଅଡ଼ିଏନ୍ସ ମାନଙ୍କର, ଯେମିତି ଆମ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ବି ଫ୍ୟାନ୍ ଫଲୋଅର୍ ବହୁତ ଅଛନ୍ତି, ତ ସେଇମାନଙ୍କର କେବେ ଏମିତି ଫଟୋ ସୁଟ୍?
ହଁ, ଏମିତି ନାଇଁ କି, ସି, ଏଇଟା ମୋ ପ୍ରଫେସନ୍ସ, ତ ମୁଁ ୟାକୁ ଯଦି ମାନେ କାହାକୁ ମନା କରିବି, ଇଏ କରିବି, ତ ମୋ ପେଟରେ ଲାତ ହେଇଯିବ। ସୋ ଡେଫିନେଟଲି ମୋ ପାଖରେ ବହୁତ ଜଣ ଏମିତି ଆସିଛନ୍ତି ଯେ କି ମଡ଼େଲ୍ ଅଛନ୍ତି, ଷ୍ଟ୍ରଗଲିଂ ମଡ଼େଲ୍ ଅଛନ୍ତି, ଷ୍ଟାର୍ଟିଂରୁ ସେମାନେ ମାନେ ଚାହୁଁଛନ୍ତି କି ସେ ଇଏ କରିବା ପାଇଁ, ମାନେ ଫିଲ୍ମ ଲାଇନ୍କୁ ଆସିବା ପାଇଁ କି ମଡ଼େଲିଂ ଲାଇନ୍କୁ ଆସିବା ପାଇଁ। ମୁଁ ବହୁତ ଜଣଙ୍କୁ ଏମିତି ପ୍ରେସ୍ କରିଛି, ମାନେ ଇଭିନ୍ ତାଙ୍କୁ ଗ୍ରୁମ୍ ବି କରିଛି, ତାଙ୍କର ଭଲ ଭଲ ପୋର୍ଟଫୋଲିଓ ଫଟୋସୁଟ୍ ବି କରିଛି। ଆଣ୍ଡ ସେମାନେ ବି ଆଗକୁ ବି ବହୁତ ଭଲ, ମାନେ ତାଙ୍କ ରେଜଲ୍ଟ ବି ଆଜି ବି ସେ ସକ୍ସେସଫୁଲି ଗୋଟେ କିଏ ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି, କିଏ ଭଲ ମଡ଼େଲ୍ ଅଛି, ଏମିତି ମାନେ ଏମିତି ହିଁ ହେଇକି ହେଇଛି। ମାନେ not even like ମୋ ଫଟୋ, ସେମାନଙ୍କର ଇଏ ବି ଅଛି, ପରିଶ୍ରମ ସେମାନଙ୍କର ଅଛି ଡେଫିନେଟଲି। ଆଣ୍ଡ ଗୋଟେ ଜିନିଷ ଥାଏ ନା, ଗୋଟେ ହେଲ୍ପ ହେଇଯାଏ ଗୋଟେ, ତ ସେଇ ଜିନିଷଟା ରହୁଛି, କାରଣ ଗୋଟେ ଭଲ ଜିନିଷ ପାଇଁ ସବୁ ଜିନିଷ ଟିକେ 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 ଭଲ ହେଲେ ସବୁ ଜିନିଷ ସେଇ ଜିନିଷଟା ପୁରା କମ୍ପ୍ଲିଟ୍ ହେବ।
ଫାର୍ଷ୍ଟ ଲଭ୍ ଆପଣଙ୍କର କ୍ୟାମେରା, ତାପରେ ଯଦି ମୁଁ ପଚାରିବି ମନର ମଣିଷ, ଯେମିତିକି ଜଣଙ୍କୁ ପାର୍ଟନର ତ ନିହାତି ରହିବା ଦରକାର, ଯାହାଙ୍କୁ ନେଇକରି ଆମେ ଆଗକୁ ବଢ଼ିପାରିବା କି ତାଙ୍କ ସହିତ କିଛି ସୁଖ ଦୁଃଖ ବାଣ୍ଟି ପାରିବା, ତ ସେମିତି କେହି ଅଛନ୍ତି?
ଏଥିରେ ମୁଁ ତ କହିବି ଅନଲକି, ବହୁତ ଅନଲକି ମୁଁ ତ, ମୁଁ ସେଥିପାଇଁ ଡିସ୍କସ୍ କରିବିନି। ନାଇଁ, ସତ କଥା, ବହୁତ ଅନଲକି। ତ ଜାଣିନି କ'ଣ ହେବ କ'ଣ ନାହିଁ ଆଗକୁ, ବଟ୍ ଷ୍ଟିଲ୍ ଅବି ପର୍ଯ୍ୟନ୍ତ ତ ବସ୍ ସେଇ ଫାର୍ଷ୍ଟ ଲଭ୍।
କେବେ ଏମିତି ଆମ ହିରୋଇନ୍ ମାନଙ୍କର ସବୁ ଫଟୋ ସୁଟ୍ କରିଛନ୍ତି, କେବେ କାହା ପ୍ରତି ଦିଲ ଆସିଯାଇଛି କିନ୍ତୁ ନାଇଁ ଡରରେ କିନ୍ତୁ କହିନାହାନ୍ତି?
ହଁ, ହିରୋଇନ୍ ମାନେ ଏତେ ମାନେ ମୋ ସହିତ ମିଶିଯାଆନ୍ତି, ଏତେ କ୍ଲୋଜ୍ ହେଇଯାଆନ୍ତି, ତ ସେ ହଁ।
ଭାଇ ଡାକି ଦିଅନ୍ତି?
ନା, ଭାଇ ନୁହେଁ, ଫ୍ରେଣ୍ଡ। ଆମେ ବହୁତ ଭଲ ଫ୍ରେଣ୍ଡ। ଜଣେ ଜଣେ ଅଛନ୍ତି ଭାଇ ଡାକନ୍ତି, ବଟ୍ ବହୁତ ଜଣ ଏମିତି ଅଛନ୍ତି ଯେ ବହୁତ ଆମେ ବହୁତ ଭଲ ଫ୍ରେଣ୍ଡ। ଆଣ୍ଡ ଏମିତି କିଛି ଆସିନି। ଯାହା ବି ଷ୍ଟାର୍ଟିଂ ଫେଜ୍ରେ ଗୋଟେ ଯାହା ବି ଥିଲା, ସେଇଟା ତ ସମସ୍ତେ ଜାଣିଛନ୍ତି, ତା ପାଇଁ ତ ଇଏ ନାହିଁ, ସେଇଟା ବି ଡିସକ୍ଲୋଜ୍ ମୁଁ କରିବା ଚାହୁଁନି, ଜଷ୍ଟ because of ବହୁତ ର୍ୟୁମର୍ସ ସେଥିରେ ବି ହେଉଛି। ତ ସେ ଯେଉଁ ଫେଜ୍ ଗଲା, ତାପରେ ତ ସବୁ ଏକଦମ କୁଲ୍।
ସେଇ ର୍ୟୁମରଟାକୁ ଆପଣ କେମିତି କ'ଣ ଦେଖୁଥିଲେ ଯେତେବେଳେ ସେଇ ସୋସିଆଲ ମିଡ଼ିଆରେ ଖୋଲୁ ଖୋଲୁ ହିଁ ଆପଣଙ୍କ ବିଷୟରେ ହିଁ ଶୁଣିବାକୁ ମିଳେ? ସୋ ମୁଁ ବି ନାଁଟା ନେବାକୁ ଚାହୁଁନି, ବଟ୍ କେମିତି କ'ଣ ସେଇ ସମୟଟା ଆପଣଙ୍କର ଥିଲା ନା ତାକୁ ବି ଏମିତି ଜଷ୍ଟ because ଏମିତି କି ହଁ ହେଇଛି ତ ହେଇଛି, ଥାଉ, ଆଉ ପୁଣି ଆସିବ, ଏମିତି ଆଗକୁ ବଢ଼ିଗଲେ ଗଲା, ଆଉ ଲୋକ ଭୁଲି ଯାଇଥିବେ?
ନା, ଏମିତି ନା, ବାସ୍ ଗୋଟେ ଜିନିଷ ଯେତେ ହାୱା ଦେଲେ ସେ ଜିନିଷ ସେତେ ବଢ଼ିବ। ତ ସବୁ ଜିନିଷର କ'ଣ ଥାଏ ନା, ଏଠି ସବୁ ମଣିଷର ଅଲଗା ଅଲଗା ମାନେ ଚରିତ୍ର ଥାଏ, ସମସ୍ତଙ୍କର ଅଲଗା ଅଲଗା ଭଲ ପାଇବା ଥାଏ, ସମସ୍ତଙ୍କର ଅଲଗା ଅଲଗା ମାନେ ଚଏସ୍ ଥାଏ। ହଁ, ଚଏସ୍ ଥାଏ। ତ ଗୋଟେ ଟାଇମ୍ରେ ଠିକ୍ ଥିଲା, ଗୋଟେ ଟାଇମ୍ରେ ଯଦି ଇଏ ହେଲା, ତ କାହିଁ କାହାକୁ ବ୍ଲେମ୍ ଦେବ? So it's like mutual.
Nothing like a complain and ଇଏ, but it's mutual. ମୁଁ ଏମିତିରେ ମୁଁ ଚାହୁଁ ବି ନାହିଁ କି ସେ ଜିନିଷ ବହୁତ ଆଗକୁ ଇଏ ହଉ, କାରଣ ସେ ଅଲରେଡ଼ି ମାନେ ସମସ୍ତଙ୍କର କିଛି ନା କିଛି ଇଏ ଅଛି, ସେ ବି ଷ୍ଟାବ୍ଲିଶଡ ଆଣ୍ଡ ସମହାଉ ମୁଁ ବି କିଛି ନା କିଛି ତ କରୁଛି ହିଁ। ସୋ ଅନ୍ନେସେସରି ଗୋଟେ ଇସ୍ୟୁ ପଙ୍ଗା।
ଯେମିତି କହିଲେ କି ମ୍ୟୁଚୁଆଲି ତ ହେଇଗଲା ସବୁ, ତ କ'ଣ ପାଇଁ ଆଉ?
ଏକ୍ଜାକ୍ଟଲି।
ତ କେବେ କ'ଣ ବିବାହ କରିବେ ନା ଏମିତି କ୍ୟାମେରା ସହିତ ହିଁ ଆମେ ଦେଖିବୁ? ଆଉ ଯେମିତିକି ଆମେ ଦେଖୁଛେ ସବୁ ରିଲ୍ସ ହେରିକା, ତ କ୍ୟାମେରାକୁ ବର୍ଣ୍ଣମାଳା।
ମୁଁ କହିଲି I am not that much of lucky, so ମୁଁ ସେଇଥିପାଇଁ ସେ ଏଇ ଜିନିଷଟା ମୁଁ ଆଗକୁ ଇଏ କରିପାରୁନି। ବଟ୍ ଷ୍ଟିଲ୍ ୟେସ୍, ଯଦି ଇନ୍ ଫ୍ୟୁଚର୍ରେ ମୋତେ ଯଦି ସେମିତି ଭଲ ପାର୍ଟନର୍ ମୋତେ ଯଦି ମିଳିଲେ, ଡେଫିନେଟଲି I do it.
ତାମାନେ ଯିଏ କ୍ୟାମେରାକୁ ଭଲ ପାଉଥିବେ ସେଇ ଝିଅ, ସେମିତିଆ ଝିଅଟେ ହିଁ ଦରକାର।
ନା, ଏମିତି ହୁଏନି କି ମୁଁ ଯାହାକୁ ଭଲ ପାଉଛି ସେଇ ବି ତାକୁ ଭଲ ପାଉ। ଅପୋଜିଟ୍ ହେଇପାରେ, ଅପୋଜିଟ୍ ବି ହେଲେ ସେଇଟା ଭଲ କମ୍ବିନେସନ୍ ବି ହେବ। ଏମିତି ନାହିଁ, ଜାଣିନି ଭଗବାନ କ'ଣ ଲେଖିଛନ୍ତି, କେଉଁଠି ବସିକି ଲେଖୁଛନ୍ତି କିଛି ଜାଣିନି, ବଟ୍ let's C.
ଘରେ ତ କିଛି କହୁଥିବେ ନା, ଆମ ଘରକୁ ଏମିତିଆ ବୋହୂଟିଏ ଦରକାର?
ହଁ, ଘରେ ମାମା, ଭାଇ, ଭଉଣୀ ଡେଲି ନୂଆ ନୂଆ ଫଟୋଜ୍, ଡେଲି ଇଏ ସେ ଚାଲିଛି ତାଙ୍କର ସବୁ ଜିନିଷ, ଯେମିତି ଘରବାଲାଙ୍କର ଚାଲେ।
ମାମା କେତେ ମୁଣ୍ଡ ଖାଇଦେବେ?
ତ ସେଥିରେ ତ ଘରବାଲାଙ୍କୁ କେହି ଅଟକେଇ ପାରିବନି। ବଟ୍ ଷ୍ଟିଲ୍ ମୁଁ ତ ଏମିତି କମ୍ପାକ୍ଟେବଲ୍ କେଉଁଠି ହେଇନି। ଗୋଟେ ଜାଗାରୁ ଯଦି ନ ଭଲ ଲାଗିବ ତ କେମିତି କ'ଣ କରିବ? ଏରେ ଫ୍ୟୁଚର୍ ପ୍ଲାନିଂସ୍ ଲାଇକ୍ ତୁମ ଲାଇଫ୍ର ଉପରେ ଡିପେଣ୍ଡ କରେ। ତ ସେ ଛାଡ଼ି ଦେଇଛି, ବଟ୍ let's C.
କେମିତି ମାନେ ଆମର ଘରଣୀ ଟାଇପ୍ର ଝିଅଟିଏ ଦରକାର ନା ଗ୍ଲାମର ଲାଇନ୍ର ଝିଅଟିଏ?
ସେ କେହି କହିପାରିବେନି କି କିଏ ଘରଣୀ ଥାଏ, କିଏ ଗ୍ଲାମର ଥାଏ। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ତମେ ଦେଖିଥିବ ଗୋଟେ, ବାହାରିବ ସେ ଆଉ ଗୋଟେ। ସୋ କେବେ ବି ଇଏ ନା, ବାସ୍ ଏତିକି ଥାଏ, ଅଣ୍ଡରଷ୍ଟାଣ୍ଡିଂ ହଉ, ବାସ୍ ଭଲ ପାଇବା ରହୁ, that's ଇଟ୍।
କେବେ ଏମିତି ହେଇଛି ଆପଣଙ୍କ ଫଟୋ, ଆପଣଙ୍କ ଫଟୋସୁଟ୍କୁ ନେଇକରି କେହି କେହି ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଆପଣଙ୍କୁ ୟୁଜ୍ କରିକି ଉପରକୁ ବଢ଼ିଛନ୍ତି?
ନା, ଏମିତି କେହି ନାହାନ୍ତି। ବଟ୍ ହଁ, ସମହାଉ ଇଏ ଜିନିଷଟା କ'ଣ ହୁଏ ନା, ଲାଇକ୍ କି ହଁ, ସମସ୍ତେ ଭଲ ପାଆନ୍ତି ଆଣ୍ଡ ସେ ଦେଖୁଛନ୍ତି। ହଁ, ଗୋଟେ ଜିନିଷ ଥାଏ କି ଆମେ ଗୋଟେ ଭଲ କାମ କରିବା, ଯଦି ଭଲ ଲୋକଙ୍କୁ ନେଇ କରିବା, ତାହେଲେ ଆମ ଜିନିଷଟା ଭଲ ହେଇକି ବାହାରକୁ ଆସିବ ଆଉଟପୁଟ୍ଟା। ତ ସେଥିପାଇଁ ସମସ୍ତେ ଚାହୁଁନ୍ତି କି ଭଲ ଟିମ୍ ନେଇକି କରିବା। ତ ସେଥିପାଇଁ ହିଁ ସମସ୍ତେ ଏଫର୍ଟ ଲଗାନ୍ତି। ଅବଭିୟସଲି ଯିଏ ଯାହା ପ୍ରୋଜେକ୍ଟ କରୁଛି, ସେ ଚାହୁଁଛି କି ବି ସେ ଅବଭିୟସଲି ଗୋଟେ ଭଲ ଜାଗାରେ ହିଁ କରିବ, ସୋ that କି ସେ ମାନେ ଜିନିଷଟା ଆଉ ଟିକେ ଉପରକୁ ଯାଉ। ତ ସମସ୍ତଙ୍କ ମୁଁ ବି ସେଇଆ ଚାହିଁବି ସବୁବେଳେ କି ହଁ, ମୁଁ ଗୋଟେ ବହୁତ ଭଲ ହିରୋ ସହିତ କାମ କରିବି, ସୋ that କି ମୋର ନାଁ ଆଉ ଟିକେ ଉପରକୁ ହଉ। ତ ଏଇ ଜିନିଷଟା ହିଁ ରୁହେ। ଆଣ୍ଡ ଏଇଟା ତ କିଛି ଖରାପ ନାହିଁ, ଏଇଟା ତ ଆମର ବିଜନେସ୍, ତ ସେଇଥିପାଇଁ।
ଅଲିଉଡ଼ର କୁଇନ୍ ଆମେ ଯାହାଙ୍କୁ କହୁଛେ, ମାନେ ଯାହାଙ୍କ ସିନେମା ଆଗକୁ ଆସିବାକୁ ଯାଉଛି, ବସ୍ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର କୁଇନ୍ ସିନେମା ଯେତେବେଳେ ଆସିଥିଲା ଆପଣ ସେତେବେଳେ ଫଟୋସୁଟ୍ କରିଥିଲେ ଆଣ୍ଡ ନିମକିରେ ବି ଫଟୋସୁଟ୍ କରିଥିଲେ ଆଣ୍ଡ ବିଭିନ୍ନ ପ୍ରକାରର ଫଟୋସୁଟ୍ ବି ଆପଣ ତାଙ୍କର କରିଛନ୍ତି। କେମିତି କ'ଣ ତାଙ୍କ ବିଷୟରେ କ'ଣ କହିବେ ଆଣ୍ଡ ତାଙ୍କ ଆଗକୁ ସିନେମା ଆସିବାକୁ ଯାଉଛି କ'ଣ?
ସେ ତାଙ୍କ ବିଷୟରେ କ'ଣ, ସେ ଅଲରେଡ଼ି ସେ ଷ୍ଟାର୍, ଗୋଟେ ବହୁତ ଭଲ ଷ୍ଟାର୍ ଆଣ୍ଡ ଅବଭିୟସଲି ମୁଁ କଂଗ୍ରାଚୁଲେଟ୍ କରିବି ତାଙ୍କୁ ବସ୍ ପାଇଁ। ଆଣ୍ଡ ସି ନିମକି ଆଣ୍ଡ ଆମର ଯେଉଁ କୁଇନ୍ରେ ମୋ ସାଙ୍ଗ ବି ଥିଲେ, ସେ ଜୟ ବୋଲିକି ସେ ହିରୋ ଯିଏ ଥିଲେ, ସେ ମୋ ବେଷ୍ଟ ଫ୍ରେଣ୍ଡ। ତ ଆମେ ସେତେବେଳେ ସାଙ୍ଗ ହେଇ କାମ କରୁଥିଲୁ। ତାପରେ ନିମକିରେ ବି ସେଇ ଟାଇମ୍ରେ ବି ସେ ଆସିକି ମୋତେ କହିଥିଲେ କି ଆମେ ଏମିତି ଏମିତି ପ୍ଲାନ୍ କରିବା ସାର୍, ଏମିତି ଏମିତି ଇଏ କରିବା। ତ ଏଥିରେ ତ ମୋତେ ଡାକି ହିଁ ନାହାନ୍ତି ସେ, ତ ମୁଁ ଆଉ କ'ଣ।
ମନ ଦୁଃଖ ହଉନି? ମନ ଦୁଃଖ ହେଉଛି?
ମନ ଦୁଃଖ କଥା ନାହିଁ, ବଟ୍ ହଁ, ଷ୍ଟିଲ୍ ମାନେ ଅବଭିୟସଲି ଜିନିଷଟା ସମସ୍ତଙ୍କ ଚଏସ୍ ଥାଏ, ଗୋଟେ ଗୋଟେ ଟାଇମ୍ରେ ଚେଞ୍ଜ ହୁଏ। ତ ତାଙ୍କୁ ମାଇଟ୍ ବି ଆଉ କିଏ ଭଲ ମିଳିଥିବେ, ତ ସେ ତାଙ୍କ ପାଖେ ଯାଇଥିବେ ଆଉ କ'ଣ। ଏମିତି କିଛି ନାହିଁ କି ସେ ମୋରି ପାଖରେ କଲେ ହିଁ କରିବେ। ବଟ୍ ଅବଭିୟସଲି ଏତେ ଆଜି ସେ ଟାଇମ୍ରେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ମାଇଟ୍ ବି ଏତେ ଭଲ କିଏ ଆଜି ତ ସମସ୍ତେ ବହୁତ ଭଲ କରୁଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ତ ମୁଁ ସେଇଥିପାଇଁ କହିବି ଏଥିରେ କିଛି କାହାର ଦୋଷ ନାହିଁ, ବାସ୍ ଯାହାକୁ ଯିଏ ଭଲ ଲାଗିଲା କଲେ ତା ସହିତ କାମ ଆଉ।
ଏଇ ଯେଉଁ ନ୍ୟୁ କମର ପିଲାମାନେ ସବୁ ଆସୁଛନ୍ତି, ଯେମିତି ଆପଣ କହିଲେ ସେମାନେ ବି ଆଜିକାଲି ଭଲ କରୁଛନ୍ତି, ତ ତାଙ୍କୁ ଦେଖିକି କେବେ ଜେଲସ୍ ଫିଲ୍ ହୁଏନି, ମୋ ହାତରୁ କେବେ କାମ ଆପଣଙ୍କର ସେମାନେ ନେଇଯିବା କି ଏ କରିବା? ତ ସେମିତି ନେଇକରି ମାଇଣ୍ଡ ମାନେ କହିପାରୁନଥିବେ କିନ୍ତୁ ଭିତରେ ବହୁତ ଜଳୁଥିବେ।
ଏମିତି କେବେ ହୁଏ ନାହିଁ, କାରଣ କି ମୁଁ ଜାଣିଛି କି ମୁଁ କ'ଣଟା କରିପାରିବି ଆଉ ତାଙ୍କ କାମ ସେମାନେ କ'ଣ କରିପାରିବେ। ତ ମୁଁ କେବେ ତାଙ୍କ ସହିତ କମ୍ପେୟାର କରେନି। ମୁଁ ସବୁବେଳେ ମୋ ନିଜର ଲାଷ୍ଟ କାମରୁ ମୁଁ ନିଜେ କମ୍ପେୟାର କରେ କି ଏଇଥିପାଇଁ କି ମୁଁ ଲାଷ୍ଟ କାମରୁ ବେଟର୍ କରିବି, ଯାହା କରିବି ଲାଷ୍ଟ କାମ ବେଟର୍ କରିବି। ତ ମୁଁ କେବେ କାହାକୁ କମ୍ପେୟାର କରେନି, ତ ମୋର ସେଠି ଜେଲେସି ବି ନା କିଛି ଆଙ୍ଗର ବି କିଛି ଆସେ ନାହିଁ। ସୋ ମୁଁ ଦେଖେ ଯେ କାମ କରେ, ଭଲ ଆପ୍ରିସିଏଟ୍ କରେ। ଯିଏ ଭଲ କାମ କରନ୍ତି, ତାଙ୍କୁ ବହୁତ ଭଲ ଆପ୍ରିସିଏଟ୍ କରେ। ଆଣ୍ଡ ଯେଉଁମାନେ ମୋତେ ପଚାରନ୍ତି ବି, ଭାଇ, ଏମିତି କ'ଣ, କେମିତି କ'ଣ କରିବା, ମୁଁ ତାଙ୍କୁ ସଜେଷ୍ଟ ବି କରେ କି ଆମେ କ'ଣଟା କରିପାରିବା, କେଉଁଟା କଲେ ଭଲ ହେବ। ଆଣ୍ଡ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି ଯଦି, ଇଣ୍ଡଷ୍ଟ୍ରିକୁ ଦେଖ, ନିଜକୁ ଦେଖ ନାହିଁ, ଲବିରେ ପଶ ନାହିଁ। ସୋ that କି ତୁମେ ଲବିରେ ପଶିଲେ ତୁମେ କ'ଣ କରିବ? ତୁମେ ଆମର ଯେଉଁ ଆମର ପୁରା ଯେଉଁ କ୍ୟାମେରାସର ଯେତେ ଲୋକ ଅଛନ୍ତି, ତାଙ୍କର ବି ଲାଇଫ୍କୁ ତୁମେ ଗୋଟେ ପ୍ରୋବ୍ଲେମ୍ରେ ପକାଉଛି। ତ ମୁଁ ସେଇଥିପାଇଁ କହୁଛି, କେବେ କାହାକୁ ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ ରଖ, ଭଲ କାମ କର, ଭଲ ଇଏ କରିକି ଭଲ କାମ କରିକି ଭଲ ପଇସା ଅର୍ନ କର। ନିଜେ ମାନେ ଏ କାମ ପାଇବା ପାଇଁ ତୁମେ ମାନେ ଅଲ୍ ଅଫ୍ ସଡନ୍ ତୁମେ କହିବ କି ନା, ହଁ, ମୁଁ କରିଦେବି, ଏମିତି ସେମିତି ଇଏ ସେ। ସୋ ସେ ଯେଉଁ ଜିନିଷ ଚାଲିଛି ଦ୍ୟାଟ୍ ସେଇଟା ସମସ୍ତଙ୍କୁ ନୂଆ ନୂଆ କାମ କଲେ ସେମିତି ଲାଗିବ, ମାନେ ସେମିତି ଦରକାର ବି ଥାଏ। ବଟ୍ ଏହା କହିବି କି ଭଲ କାମ କର ଆଣ୍ଡ ଭଲ ଜାଗାରେ କର, ନିଜର ରେସପେକ୍ଟ ରଖ, ନିଜକୁ ରେସପେକ୍ଟ ଦିଅ, ସୋ that କି ସାମ୍ନାବାଲା ତୁମକୁ ରେସପେକ୍ଟ ଦେବ।
ପିଲାବେଳ କେମିତି କ'ଣ ଥିଲା ଆପଣଙ୍କର? ପିଲାବେଳେ କେବେ ଭାବିଥିଲେ ମୁଁ ବି ଏମିତି ଗ୍ଲାମର ଦୁନିଆକୁ ଆସିବି, ସେଲିବ୍ରିଟି ମାନଙ୍କର ଫଟୋ ସୁଟ୍ କରିବି ଆଣ୍ଡ ମୁଁ ବି ଦିନେ ଫେମସ୍ ହେଇଯିବି? ଆଣ୍ଡ ଫେମସ୍ ହେଇଛନ୍ତି ବୋଲି ତ ଆମେ ବୋଧେ ସାୟଦ ଆପଣଙ୍କ ପାଖରେ ଆସିକି ପହଞ୍ଚିଛୁ। କେମିତି କ'ଣ?
I am blessed and ମୁଁ ଗୋଟେ ଜିନିଷ କହିବି କି ଷ୍ଟାର୍ଟିଂ ପିଲାବେଳେ ତ ମୁଁ ବହୁତ ସେଲିବ୍ରିଟିଙ୍କ ସହିତ, ଇଭେନ୍ ମୁଁ ଅନୁଭବ ମହାନ୍ତିଙ୍କର ବି ମୁଁ ତାଙ୍କର ଫ୍ୟାନ୍। ମୁଁ ଆକ୍ଚୁଆଲି ତାଙ୍କର ଷ୍ଟାର୍ଟିଂରୁ ବି ଫ୍ୟାନ୍। ମୁଁ ତାଙ୍କର ଆଲବମ୍ସ ଦେଖେ, ତାଙ୍କ films, first film I Love You ଯେତେବେଳେ ପଡ଼ିଥିଲା, ମୁଁ କେବେ ବି ଓଡ଼ିଆ ଫିଲ୍ମ ଯାଏ ନାହିଁ। ମୁଁ ଗୋଟେ ପିଲା ମୋ ସାଙ୍ଗମାନଙ୍କ ସର୍କଲରେ ସେ ଟାଇମ୍ରେ ଜାଣିଥିବ କି ପିଲା କହିବେ ଓଡ଼ିଆ ଫିଲ୍ମ କିଏ ଯିବ ଇଏ କରି, ବଟ୍ ମୁଁ ଯେ ଗୋଟେ ପିଲା, ମୁଁ ତାଙ୍କ ଫିଲ୍ମ ଥିଲା ବୋଲି ମୁଁ ଏକା ଟିକେଟ୍ କରିକି ଏକା ଯାଇଥିଲି ସେ ହଲ୍କୁ ଦେଖିବା ପାଇଁ। ଆଣ୍ଡ ମୁଁ କେବେ ବିଲିଭ୍ ହିଁ କରିନଥିଲି କି ମୁଁ ତାଙ୍କ ସହିତ କାମ କରିବି। ଆଣ୍ଡ ତାପରେ ଯେତେ ଅଲିଉଡ଼ର ଯେତେ ସେଲିବ୍ରିଟିଜ୍ ଅଛନ୍ତି, ସମସ୍ତଙ୍କ ସହିତ କାମ କଲି। ଆଣ୍ଡ ମୋତେ ବହୁତ ବ୍ଲେସ୍ଡ ଫିଲ୍ ହୁଏ କି ମୁଁ ଯାହାଙ୍କୁ ବହୁତ ସିନେମାରେ ପର୍ଦ୍ଦାରେ ଦେଖୁଥିଲି, ତାଙ୍କ ସହିତ କାମ କରୁଛି। ତ ସେଇଟା ମୋତେ ବହୁତ ଭଲ ଫିଲ୍ ହୁଏ ଆଣ୍ଡ ଲାଗେ ହଁ, କିଛି ତ I ଆଚିଭ୍ଡ।
ଘରେ ଯେତେବେଳେ ଏବେ ଏମିତି ଧୀରେ ଧୀରେ ଫେମସ୍ ହେଉଛନ୍ତି, ଯେମିତିକି ସେଲିବ୍ରିଟି ମାନଙ୍କର ଫଟୋ ସୁଟ୍ କରୁଛନ୍ତି, ମା କେତେ ଗର୍ବ କରନ୍ତି?
ମାମା ତ ବହୁତ ଗର୍ବିତ ଆଣ୍ଡ ଭାଇ ଭଉଣୀମାନେ ବି ବହୁତ ଗର୍ବିତ। ଯେତେବେଳେ ମୋର କିଛି ଆସେ, ଯେମିତିକି ୟାର ଲାଷ୍ଟ ଇଣ୍ଟରଭ୍ୟୁ ଯେମିତି ହେଇଥିଲା ମୋର, ଯେ ଯେମିତି ଲାଷ୍ଟ ଇଣ୍ଟରଭ୍ୟୁରେ ଯେମିତି ଆସିଲେ, ତ ସିଏ କ'ଣ କଲେ, ତାକୁ ସମସ୍ତେ ସେୟାର କଲେ, ପୁରା ଫ୍ୟାମିଲି। ତ ସେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ମୋର ଯେତେବେଳେ ଏମିତି କିଛି ହୁଏ। And thanks to you guys କି ମୋ ପାଖକୁ ମାନେ ଆସିଛନ୍ତି। ଆଣ୍ଡ ମୁଁ କିଛି ନୁହେଁ, ଇଣ୍ଡଷ୍ଟ୍ରି ଗୋଟେ ମାମୁଲି ସା ଫଟୋଗ୍ରାଫର, ବଟ୍ ମୋତେ ଏତେ ପ୍ରେଜ୍ କରିବା ପାଇଁ, ଏତେ ରେସପେକ୍ଟ ଦେବା ପାଇଁ thank you so much.
ଆଜି ପର୍ଯ୍ୟନ୍ତ ଯେତେ ବି ଆପଣ ଫଟୋ ସୁଟ୍ କରିଛନ୍ତି, ସବୁଠୁ ବେଷ୍ଟ ଫଟୋ ଯଦି ମୁଁ ପଚାରିବି, କେଉଁଟା?
କ୍ୟାଲେଣ୍ଡର ସୁଟ୍ ମୋର ଅନୁଭବ ମହାନ୍ତିଙ୍କର, ସେଇଟା ହେଉଛି one of the my best shoot. And ମୁଁ ସେଥିରେ ଦିଲ ଜାନ୍ ଲଗେଇଥିଲି। ଆଣ୍ଡ ଭାଇ ବି ମୋର ପୁରା ଏକଦମ ନିଜ ଆମେ କନସେପ୍ଟ ଉପରେ ବହୁତ ଡିସ୍କସ୍ କରୁ। ଲୋକେସନ୍, ସେଇଥିପାଇଁ ଲୋକେସନ୍ସ, କଷ୍ଟ୍ୟୁମ୍, ମାନେ ଲାଇଟିଂ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ କେଉଁଠି କମ୍ପ୍ରମାଇଜ୍ କରିନୁ। ସବୁ ଜାଗାରେ ବୁଲି ବୁଲି, ଇଭେନ୍ ପୁରା ଓଡ଼ିଶାରେ ଆମେ ବୁଲି ବୁଲି କାମ କରୁଛୁ। କେବେ ବ୍ରହ୍ମପୁର ଯାଇଥିଲୁ ତ କେବେ ଆମେ ଏଠି ଭୁବନେଶ୍ୱରରେ ସୁଟ୍ କରୁଛୁ। ଏମିତି ଏମିତି ବହୁତ ସବୁ ଜାଗାରେ ଯେଉଁଠି ଆମକୁ ଭଲ ଭଲ ଜିନିଷ ମିଳିପାରିଲା, ଆମେ ସେଇଠି ବୁଲି ବୁଲି କରୁଛୁ।
କ୍ୟାଲେଣ୍ଡର ସୁଟ୍ କଥା ଯଦି ମୁଁ ପଚାରିବି ଯେ ଉଠିଲାଣି ତ କ୍ୟାଲେଣ୍ଡର ସୁଟ୍ରେ ଆପଣ 12 ଜଣ ଫାଷ୍ଟ ଯେତେବେଳେ ଆରମ୍ଭ କରିଥିଲେ ଆପଣ, ତ 12 ଜଣ ଝିଅଙ୍କୁ, ମାନେ 12 ଜଣ ହିରୋଇନକୁ ନେଇକରି ଆପଣ ଷ୍ଟାର୍ଟ କରିଥିଲେ। ତ କେମିତି କ'ଣ ଥିଲା ସେଇ ଏକ୍ସପିରିଏନ୍ସଟା ଜାଣିବା। ଆଣ୍ଡ ସେଇ 12 ଜଣ ହିରୋଇନ୍ ମାନେ ନଖରା ଦେଖେଇ ନଥିଲେ ଫଟୋ ସୁଟ୍ କରିବାରେ, ନା କେମିତି କ'ଣ ଥିଲା?
ସେଇ ଟାଇମ୍ରେ ଆକ୍ଚୁଆଲି କ'ଣ ହେଇଥିଲା ନା, ବହୁତ ଡିଫିକଲ୍ଟ ହିରୋଇନ୍ସ ମାନଙ୍କୁ ନେଇକି କ୍ୟାଲେଣ୍ଡର ସୁଟ୍ କରିବା, କାରଣ ପୁରା 12ଟା କ୍ୟାଲେଣ୍ଡର, ମାନେ 12ଟା ମନ୍ଥରେ 12ଟା ହିରୋଇନ୍ ଆମକୁ ଦରକାର ଥିଲେ। ଆଣ୍ଡ ମୁଁ thanks ଜଣେଇବି ସେଇ ଟାଇମ୍ରେ ଯେଉଁ ମୋ ସାଙ୍ଗରେ ଥିଲେ, ଯେଉଁମାନେ ମୋ ଟିମ୍ରେ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ସେମାନେ ସେଇ ଟାଇମ୍ରେ ଆଉ ଯେଉଁ ଆମର ହିରୋଇନ୍ ମାନେ ଥିଲେ, ସେମାନେ ବି ବହୁତ ମାନେ ତାଙ୍କର ନିଜର ମୂଲ୍ୟ କୋଅପରେଟ୍ କରିଥିଲେ ଆଣ୍ଡ ମୂଲ୍ୟବାନ ଟାଇମ୍ ବାହାର କରିକି ମୋତେ ଦେଇଥିଲେ, କାରଣ ତାଙ୍କର ସବୁବେଳେ ସୁଟିଂ ଥିଲା ସେଇ ଟାଇମ୍ରେ, କିଏ ସିରିଏଲ୍ସ କରୁଥିଲେ, କିଏ ଫିଲ୍ମସ୍ କରୁଥିଲେ। ତ ସେମାନେ ଯେମିତି ଆମେ ଶୁଣିଲେ କି ଏମିତି ନୂଆ ଧାରଣା ଆମେ ଗୋଟେ ଜିନିଷ କରୁଛୁ, ସେ ପ୍ରେଜ୍ କଲେ ଆଣ୍ଡ ସପୋର୍ଟ ବି କଲେ। ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଆଣ୍ଡ ବହୁତ ତାଙ୍କୁ ମାନେ ବହୁତ ରେସ୍ପେକ୍ଟଲି ତାଙ୍କୁ ଇଏ କହୁଛି କି thank you, କାରଣ ସେ ସମସ୍ତେ ଏତେ କୋଅପରେଟ୍ କରନ୍ତି ନାହିଁ। ସେ ବଡ଼ରୁ ବଡ଼ ସେଲିବ୍ରିଟି ଥାଆନ୍ତୁ କି ଛୋଟରୁ ଛୋଟ, ସେମାନେ ସେଲିବ୍ରିଟି ତ ସେଲିବ୍ରିଟି, କିଏ ବଡ଼ ଛୋଟ ନାହାନ୍ତି, ବଟ୍ ମୁଁ ମାନିବି କି ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି।
କେମିତି କ'ଣ ଥିଲା ସେଇ ଆଇଡ଼ିଆଟା? ପୁରା ଇନୋଭେଟିଭ୍ ଆଇଡ଼ିଆ, ଯେମିତିକି ଫାର୍ଷ୍ଟ ଆପଣ ହିଁ ଆମର ଓଡ଼ିଶାରେ ଷ୍ଟାର୍ଟ ଆରମ୍ଭ କରିଥିଲେ ଯେଉଁ ସେଲିବ୍ରିଟି କ୍ୟାଲେଣ୍ଡର ବନେଇବା, ଏମିତି କ୍ୟାଲେଣ୍ଡରକୁ ନେଇ ଫଟୋ ସୁଟ୍ କରିବା, କେମିତି କ'ଣ ଥିଲା?
It was a tough job, very tough job, but ଜିନିଷ କ'ଣ ହେଲା ନା, ଯେମିତି ଗୋଟେ ଗୋଟେ ଜଣେ ଜଣେ ଆସି ଲାଗିଲା, ମାନେ ଆସିବାକୁ ଆମ ସହିତ କୋଲାବରେଟ୍ ହେଲେ ହିରୋଇନ୍ ମାନେ, ତ ଆମକୁ ଆହୁରି ଇଜି ହେଇଗଲା କି ଗୋଟେ ଗୋଟେ କନସେପ୍ଟ ବାହାର କରିବା। ଆଉ ସେଇ ଟାଇମ୍ରେ ଯେଉଁ ବୁଟିକ୍ ଆମ ସହିତ ଟାଇଅପ୍ କରିଥିଲେ, ସେ ଆମକୁ ବହୁତ ହେଲ୍ପ କରିଥିଲେ କଷ୍ଟ୍ୟୁମ୍ସରେ, ଆଟାୟାରରେ। ତ ଏମିତି ହେଇକି କଷ୍ଟ୍ୟୁମ୍ସ ଆଉ ଆଟାୟାରକୁ ନେଇକି ଆମେ ପ୍ଲାନ୍ କଲୁ, ଆମ ପାଖରେ କ'ଣ ଥିମ୍ ଅଛି, ଆମ କ'ଣ କଷ୍ଟ୍ୟୁମ୍ସ ଆମେ ମାନେ ତାକୁ ଆଉଟପୁଟ୍ ଦେଇପାରିବା, ହଁ, ଆଣ୍ଡ ମାନେ ଲୋକେସନ୍ ସେଇ ହିସାବରେ ପ୍ଲାନ୍ କଲୁ। ତ ଏଇଟା ହିଁ ଇଜି ହେଇଯାଏ। ମେନ୍ ବେସିକଲି କ'ଣ, ଗୋଟେ ଥିମ୍ ପ୍ଲାନ୍ ହେବା ପାଇଁ କଷ୍ଟ୍ୟୁମ୍ସ ଦରକାର ଆଉ ଥିମ୍ ଦରକାର, କନସେପ୍ଟ ଦରକାର। ତ ମେନଲି କଷ୍ଟ୍ୟୁମ୍ ଆମ ପାଖରେ ଥିଲା, ଆମେ ସେଇ ହିସାବରେ ପ୍ଲାନ୍ କରିପାରୁଥିଲୁ କି କେମିତି କ'ଣ ଆମେ ଥିମ୍ ଦେଇପାରିବା। ଆଉ ସେଇ ହିସାବରେ ଆମେ ହିରୋଇନ୍ସ ମାନଙ୍କୁ ବି ଦେଉଥିଲୁ କି କେଉଁ ହିରୋଇନ୍କୁ ଏଇଟା ସୁଟ୍ କରିବ, କେଉଁ ହିରୋଇନ୍କୁ ଆଉ କିଛି ସୁଟ୍ କରିବ। ତ ସେଇ ହିସାବରେ ଆମେ ସମସ୍ତଙ୍କୁ ପ୍ଲାନ୍ କଲୁ।
ଆପଣ ଗ୍ଲାମର ଫଟୋଗ୍ରାଫର, ସେଥିପାଇଁ ଆପଣଙ୍କୁ ବହୁତ ସମ୍ମାନ ମିଳୁଥିବ, ବହୁତ ମାନେ ଯେତେବେଳେ ଯାଉଥିବେ ବହୁତ ଇଏ ମିଳୁଥିବ ଆପଣଙ୍କୁ ସମ୍ମାନ, ମାନେ ପୋତି ପକାଉଥିବେ ଆପଣଙ୍କୁ ପୁରା ମାନେ ବା ବା କରିକି। କିନ୍ତୁ ଫଟୋଗ୍ରାଫରମାନଙ୍କୁ ହିଁ ପ୍ରାୟତଃ ବେଶୀ ଭାव ଦିଅନ୍ତିନି। ସେ ଲୋକମାନଙ୍କୁ କ'ଣ କହିବେ, କେମିତି ଲାଗେ, ଆପଣ ବି ଜଣେ ଫଟୋଗ୍ରାଫର?
ସେ ତ ଡେଫିନେଟଲି, ବଟ୍ ଗୋଟେ ଜିନିଷ ଥାଏ ନା, ଗୋଟେ ଫିଲ୍ମରେ ବି ଅଛି, କେଉଁ କାମ ଛୋଟ ନଥାଏ, କେଉଁ କାମ ଛୋଟ ନଥାଏ। ଛୋଟ କାମ ହିଁ କରିଲେ ଲୋକ ବଡ଼ ହେବେ, ହଲେ ହଲେ ସେଇ ଛୋଟ କାମ ହିଁ ତୁମକୁ ବଡ଼ କରିବ। ତ ସେ ଏଇ ଜିନିଷଟା କ'ଣ ହେବ ନା, ସି ଗୋଟେ ଟାଇମ୍ ଥାଏ, ସବୁ ଜିନିଷର ଗୋଟେ ଗୋଟେ ଟାଇମ୍ ଥାଏ। ମୁଁ ଯେଉଁ ଟାଇମ୍ରେ ଆସିଲି, ସେଇ ଟାଇମ୍ରେ ଏଇ ଜିନିଷର ଏତେ ଡେଭଲପ୍ ନଥିଲା। ତ ମୁଁ ତାକୁ କ'ଣ କଲି, ଆଉ ଟିକେ ପ୍ରେସ୍ କରିବା ପାଇଁ, ତାକୁ ଆଉ ଟିକେ ଭଲ କରିବା ପାଇଁ ସେଇ ଟାଇମ୍ରେ ମୋର ମାନେ ଇଏ ଦେଲି, ଏଫର୍ଟ ଦେଲି। ତ ଏବେ ଯାହା ଚାଲିଛି, ଏବେ ଆହୁରି ବହୁତ ସାରା ଟେକ୍ନିକାଲି ବହୁତ ସାରା ଇଏ, ଆମେ ବହୁତ ଆଡ଼ଭାନ୍ସ ହେଇଗଲୁଣୁ। ତ ଆମକୁ ସେଇ ହିସାବରେ ବି କାମ କରିବାର ଅଛି, ସୋ that କି ଆମେ ଆହୁରି ଆଗକୁ ବଢ଼ିବୁ। ଆଣ୍ଡ ଯେଉଁମାନଙ୍କୁ ମାନେ ଫଟୋଗ୍ରାଫରକୁ ଯେଉଁ ଏମିତି ଭାବୁଛନ୍ତି, ସି ଆଜିକାଲି ଫଟୋଗ୍ରାଫର୍ସ ମାନେ ବହୁତ ଉପରେ ଅଛନ୍ତି। ମୁମ୍ବାଇ, ଦିଲ୍ଲୀରେ ବହୁତ ସାରା ବଡ଼ ବଡ଼ ଫଟୋଗ୍ରାଫର୍ସ ଅଛନ୍ତି। One of the like Dabboo Ratnani sir, ସେ ଦେଖିବ ସେ ମାନେ ସେ ସବୁ ସେଲିବ୍ରିଟି, ଯେତେ ସେଲିବ୍ରିଟି ଅଛନ୍ତି ସମସ୍ତଙ୍କର କରୁଛନ୍ତି। ଆଣ୍ଡ ତାଙ୍କ କାମ ବି ବହୁତ ଭଲ। ଆଣ୍ଡ ବହୁତ ବହୁତ ଭଲ ଭଲ, ଆଜିକାଲି ବହୁତ ଭଲ ଭଲ ଫଟୋଗ୍ରାଫର୍ସ ବାହାରିଛନ୍ତି। ଆଣ୍ଡ ସେମାନଙ୍କ କାମ, ସେମାନଙ୍କର କ୍ୱାଲିଟି ଏସବୁ ବହୁତ ଭଲ। ଆଗେ କ'ଣ ଥିଲା ନା, ଗୋଟେ କ୍ୟାମେରାମ୍ୟାନ୍ is like ଗୋଟେ ଛୋଟ ଜିନିଷ ଥିଲା। ଅବିକା କ୍ୟାମେରାମ୍ୟାନ୍ ବହୁତ ବଡ଼, ମାନେ ଲାଇକ୍ ଅବିକା ସବୁ ଜିନିଷ ବି ଡିପେଣ୍ଡ ବି କଲାଣି ତାଙ୍କ ଉପରେ। ବହୁତ ଜଣ ବହୁତ ଭଲ ଭଲ ଆର୍ଟିଷ୍ଟ ତାଙ୍କ ସହିତ କୋଲାବରେସନ୍ସ କରୁଛନ୍ତି। ଆଣ୍ଡ ଯେମିତି ରଣବୀର ସିଂ, ରଣବୀର କପୁର, ଏସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ତାଙ୍କର ପର୍ସନାଲି ମାନେ ଗୋଟେ ଗୋଟେ ଫଟୋଗ୍ରାଫର୍ସ ଅଛନ୍ତି, ଯେଉଁମାନେ କି ମାନେ ଅର୍ବ ଅର୍ବର ମାନେ ଇଏ କରୁଛନ୍ତି। ସେମାନେ ବହୁତ ଭଲ କାମ କରୁଛନ୍ତି ଆଣ୍ଡ ତାଙ୍କର ଭ୍ୟାଲ୍ୟୁ ବି ବହୁତ ଅଧିକ। ତ ସେମାନେ ବୁଝୁଛନ୍ତି ବହୁତ, ଯେଉଁମାନେ ବଡ଼ ଆର୍ଟିଷ୍ଟ ସେମାନେ ଜାଣିଛନ୍ତି କାହାର ଭ୍ୟାଲ୍ୟୁ କ'ଣ କେମିତି, ତ ସେମାନେ ଭ୍ୟାଲ୍ୟୁ କରୁଛନ୍ତି। ଯେଉଁମାନେ ନ କରୁଛନ୍ତି, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ଏତିକି ଅଛି, ଆମେ ପେ କରିଦେଉଛୁ, ତ ଏମାନେ ଏମିତି କାମ ଏମିତି କାମ ହିଁ କରିକି ଯିବେ। So it's not like that, but ସମସ୍ତଙ୍କୁ ସମ୍ମାନ ଦେବା କଥା ଆମକୁ ଆଜ୍ ଅ ହ୍ୟୁମାନ୍ ବିଙ୍ଗ। କାହା କେଉଁ କାମ ଛୋଟ ବଡ଼ ନଥାଏ, ତ କାମ ତ କାମ, ଆଉ କ'ଣ।
ଆପଣ ଏତେ ସୁନ୍ଦର ସୁନ୍ଦର ଫଟୋ ସବୁ ଉଠାଉଛନ୍ତି କି ଫଟୋଗ୍ରାଫିରେ ଯେତେବେଳେ ଏମିତି ମାନେ ଇନୋଭେଟିଭ୍ ସବୁ ଆଇଡ଼ିଆ ଆପଣଙ୍କର ସବୁ ଆସିଲା, କେବେ ଭାବିନଥିଲେ କି ଓଡ଼ିଶା ଛାଡ଼ିକି ବାହାରକୁ ଯିବି, ବାହାରେ ମୁଁ ଏସବୁରେ ମୋର ଗୁଜୁରାଣଟା ମେଣ୍ଟେଇବି, କି ମୁଁ ସେଇଠି ହିଁ ମୋର ଇନକମ୍ ସୋର୍ସଟା ବଢ଼େଇବି, କେବେ ଭାବିନଥିଲେ?
ଭାବିନଥିଲି। ମୁଁ ଯାଇ ବି ଥିଲି। ମୁଁ ଏଠି ଥିଲି, ମୁମ୍ବାଇରେ ଥିଲି 3 ବର୍ଷ, 4 ବର୍ଷ ମୁଁ ମୁମ୍ବାଇରେ ରହିଛି। ବହୁତ ସାରା ସେଲିବ୍ରିଟି ସହିତ ବି କାମ କରିଛି, ବଲିଉଡ଼ ସେଲିବ୍ରିଟିସ୍ ମାନଙ୍କ ସହିତ କାମ କରିଛି। ଆଣ୍ଡ ସେ ଟାଇମ୍ରେ କ'ଣ ଆମର ମୁମ୍ବାଇରେ କ'ଣ ନା କଷ୍ଟ ଅଫ୍ ଲିଭିଂ, ଆଉ ସେଠି ଆମ ଘର ଛାଡ଼ିକି ତୁମେ ଯଦି ସେଠି ଯାଇକି ରହିବ, ଗୋଟେ ବିଗିନର୍ ପାଇଁ ତ ବହୁତ କଷ୍ଟ, ବହୁତ କଷ୍ଟ। ମାନେ ଏମିତି ଖାଲି ମୁଁ ହାୱାରେ ଖାଲି କହିଦେବି ସବୁ ଜିନିଷ ହେଇଯିବ ନା, ସେମିତି ନାହିଁ, ଯେଉଁଟା ଫ୍ୟାକ୍ଟ। ତ ଲିଭିଂ ପାଇଁ ବହୁତ ପ୍ରୋବ୍ଲେମେଟିକ୍ ସେଠି। ଆଣ୍ଡ ଗୋଟେ ଜିନିଷ ଦେଖିଲି ମୁଁ ସେଠି ଗଲା ପରେ ସେଠି ମୋତେ ଯାହା ବି କାମ ମିଳୁଥିଲା, ମୋତେ ଅଧିକ କଲ୍ସ ଓଡ଼ିଶାରୁ ଆସୁଥିଲା। ତ ମୁଁ କହିଲି, ମୋତେ ଅଧିକ କଲ୍ସ ଓଡ଼ିଶାରେ ଆସୁଛି, ମୁଁ ଆସିକି ରହୁଛି ମୁମ୍ବାଇରେ, ମୋର ଟ୍ରାଭେଲିଂ ଏକ୍ସପେନ୍ସିଭ୍ ଏଇଥିରେ ପଳେଇ ଯାଉଛି। ସୋ ମୁଁ କାହିଁକି ସେଠି କାହିଁ ରହିବି, ଯେତେବେଳେ ମୋତେ ମୁମ୍ବାଇରେ କାମ ଆସିବ, କାହିଁକିନା ମୁଁ ମୁମ୍ବାଇରେ ଆସିକି କାମ କରିବି? ସୋ ମୁଁ ବହୁତ ସାରା ଆଡ଼୍ ଏଜେନ୍ସିରେ କାମ କରିଛି ଆଣ୍ଡ ବହୁତ ସାରା ମାନେ ସେଲିବ୍ରିଟିଙ୍କ ସହିତ କୋଲାବରେସନ୍ କରି କାମ କରିଛି। ଏଠି କ'ଣ ହେଲା, ମୋତେ ରେଗୁଲାରଲି କାମ ଅଛି, ତ ମୁଁ ଏଠି କାମ କରେ। ଆଣ୍ଡ ଯେତେବେଳେ ମୋତେ ବାହାରୁ କାମ ଆସେ, ମୁଁ ଫ୍ଲାଏ କରେ।
ଏମିତି କେବେ ହେଇଛି କି ଚିହ୍ନା ଜଣା ତ ଆଉ, ହଁ ଅଜହର ତ ଆମ ଭାଇ କଥା, ଆଉ ପଇସା ଟିକେ କମେଇକିରି ଦେଇଦେବା? ହଁ।
ବହୁତ ଥର ହେଇଛି। ହ୍ୟାଣ୍ଡେଲ୍ କରିବାର ନାହିଁ। ଅବିକା ଜିନିଷ କ'ଣ ନା, ସି ଅବିକା ଗୋଟେ ଫ୍ୟାମିଲି ରିଲେସନସିପ୍ ହେଇଯାଏ, ଗୋଟେ ଫ୍ୟାମିଲିୟର ହେଇଯାଏ। ତ ଜିନିଷଟା ସେଠି କ'ଣ ହୁଏ ନା, ସେଠି ଆମେ ମାନେ କିଛି ମୁହଁ ଖୋଲିବାର ନାହିଁ, ବଟ୍ ଗୋଟେ ଭଲ ପାଇବା ଅଛି, ଇଏ ଅଛି, ସେ ମୋତେ ଚାହୁଁଛନ୍ତି କି ଏ ଜିନିଷଟା କରିବା ପାଇଁ। ସୋ ମୁଁ ସେଇଥିପାଇଁ କେବେ ବି ମାନେ ତାଙ୍କୁ ମାନେ ଇଏ କରେନି। ମୋତେ ଭଲ ଲାଗେ ଇନଫ୍ୟାକ୍ଟ, ଆଜି ଚାଲ ନୂଆ କିଛି କରିବି ତାଙ୍କ ସହିତ। ତ ଏମିତି ନୁହେଁ କି ପଇସା ପାଇଁ ସବୁ କିଛି ହୁଏ, ବେଳେବେଳେ ବିନା ପଇସା ବି ବହୁତ କିଛି ହେଇପାରେ, କାରଣ ସେଠି ବି ମୋତେ ବି ପ୍ରେଜ୍ ମିଳେ, ମୋର ବି କାମ ଆଗକୁ ବଢ଼େ। ତ କାମ କରିବା ପାଇଁ ମୁଁ କେବେ ପଛକୁ ଆସେନି। ହଁ, ପଇସା ତ ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କୁ ଦରକାର। ତ ପଇସା ମିଳିଲେ ଭଲ, ଆଉ ନ ମିଳିଲେ କ'ଣ, ହଁ ଚାଲ ଏଠି ନ ମିଳିଲା, ଆଉ ଗୋଟେ ପ୍ରୋଜେକ୍ଟରେ ମିଳିଯିବ।
କେଉଁ ଲୋକେସନକୁ ସବୁ ଆପଣ ଯାଇଛନ୍ତି, ସେଠି ବହୁତ ହଇରାଣ ହେବା ପାଇଁ ପଡ଼ିଛି, କିଛି ଏମିତି ଇନସିଡେଣ୍ଟ ମନେ ପଡ଼ୁଛି?
ମୋର ଲୋକେସନ୍ସ, ହଁ, ମାନେ ଆଉ ଏଠି ଓଡ଼ିଶାରେ ମୁଁ କହିବି, ମୁଁ ଯେମିତିକି ଇଏ ହେଇଗଲା, ପୁରୀ ହେଇଗଲା, ଚିଲିକା ହେଇଗଲା। ତ ଏଠି ଟିକେ ଟିକେ ହଇରାଣ କ'ଣ ଇନ୍ the sense କି ହଁ, ଲାଇଟିଂ ଫାଇଟିଂ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଆମକୁ। ସେ ବାହାରେ ଆଉଟଡୋର୍ ଯେତେବେଳେ କରୁ, ସେତେବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଯେତେବେଳେ ଆଣ୍ଡ ଗୋଟେ ସୁଟ୍ ମୁଁ ଯେତେବେଳେ କରିଥିଲି, ୟେସ୍, ମେନ୍ ମେଜର୍ ସୁଟ୍ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେ ଲାଷ୍ଟ ସମର ମୁଁ ଯେତେବେଳେ କରିଥିଲି, ସେତେବେଳେ ଆମେ ସବୁ ସେ ସୁଟ୍ ପୁରା କଟକରେ କରିଥିଲୁ। କଟକରେ ସେତେବେଳେ ଖରା ଦିନ, ନଈ ପୁରା ଶୁଖି ଯାଇଥିଲା, ପାଣି ପୁରା ଶୁଖି ଯାଇଥିଲା। ତ ସେଠି ଆମେ ସେ ପାଣି ମଝିରେ ଗୋଟେ ସଟ୍ ଥିଲା କି ଆମେ ଡେଜର୍ଟ ଭଳିଆ ଦେଖେଇବୁ ନଈକୁ। ତ ପାଣି ସେ ବାଲି ତାତିଥିଲା, ଯେମିତିକି ଗରମ କରିକି ଥୋଇ ଦିଅନ୍ତି ସେମିତି ତାତିଥିଲା ସେ ବାଲି। ସେ ବାଲିରେ ଦୌଡ଼ି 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 ଆମେ ଯେଉଁ କାମ କରିଥିଲୁ, ସେ ହେଉଛି ମୋର ଲାଇଫ୍ର ସବୁଠୁ ମାନେ like worst experience, like worst in the sense ମାନେ like without any protections, without anything precautions ମୁଁ ଯାଇଥିଲି ନା, ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ତ ମୁଁ ଅବି ଏକ୍ସପିରିଏନ୍ସ ହେଲି କି ହଁ, ନାଇଁ, ଏ ଜାଗାକୁ ଯିବାର ହେଲେ ଏଇ ସବୁ ଜିନିଷ, ସାମଗ୍ରୀ, ସବୁ ଜିନିଷ ତୁମ ସହିତ ରହିବା ଦରକାର, ଅଦରୱାଇଜ୍ you will suffer. ତ ସେଇଥିପାଇଁ ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଗୋଟେ ହେଲା ମୋତେ ଆଉ।
ଆଗକୁ ଆପଣଙ୍କର ସିନେମା ଆସିବାକୁ ଯାଉଛି, ଯେଉଁଟାକି ଏବେ କଥାବାର୍ତ୍ତା ଚାଲିଛି, ଏପର୍ଯ୍ୟନ୍ତ ବେଶୀ କିଛି ଏମିତି ଫିକ୍ସ ହେଇନି। ତ ଆମେ ଆପଣଙ୍କୁ ନାୟକ ହିସାବରେ ଦେଖିବୁ ନା ଖଳନାୟକ ହିସାବରେ ଦେଖିବୁ?
ସେ ଆପଣ ମୁଭି ଦେଖିକି କହିବେ, କାରଣ ମୁଭି ଉପରେ ମୁଁ ଡିପେଣ୍ଡ କରୁଛି। ମୁଭିଟା କେମିତି ହେଇକି ଆସୁଛି, କେମିତି ତାକୁ ପୋର୍ଟ୍ରେଟ୍ କରୁଛନ୍ତି, ମେନଲି କ୍ୟାରେକ୍ଟର ପୋର୍ଟ୍ରେସନ୍ ସେଇଟା ବହୁତ ଭଲ ପ୍ଲାନ୍ କରିଛନ୍ତି। ଏମିତି ନାହିଁ କି ଆମେ କିଛି ମହାନ, କିଛି ସୁପର ହିରୋ, କିଛି ହିରୋ ପୁରା ଏକଦମ ଇଏ କରି, ସେମିତି କିଛି ପ୍ଲାନ୍ ନାହିଁ। ବଟ୍ ହଁ, ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ଭଲ ଦେଖିକି ଆପଣ ଜାଣିପାରିବେ, ଗୋଟେ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଆର୍ଟିଷ୍ଟଟା ଭଲ ଭଲ ମାନେ କ୍ୟାରେକ୍ଟର ଦିଆହେଇଛି। ତ ସେଇ ହିସାବରେ ମୋତେ ଦିଆହେଇଛି ଗୋଟେ ରୋଲ୍। ତ ମୁଁ ପୁରା ଚେଷ୍ଟା କରିବି ତାକୁ କେତେ ଭଲ କରିପାରିବି।
ମାନେ ରୋମାଣ୍ଟିକ୍ ହିରୋ?
ରୋମାଣ୍ଟିକ୍।
ମାନେ ଯେମିତି ଆପଣ କ୍ୟାମେରାରେ ଯେମିତିକି ପୁରା ସେଲିବ୍ରିଟିମାନଙ୍କ ଉପରେ ଏମିତି ସୁନ୍ଦର ସୁନ୍ଦର ଫ୍ୟାସନ୍ ଡିଜାଇନିଂ ପୁରା ଏମିତି ଅଲଗା ୱେରେ ପୁରା ବନେଇ ଦେଉଛନ୍ତି, ସେମିତି ଆମେ ଆପଣଙ୍କୁ ପରଦା ଉପରେ ଷ୍ଟାଇଲିଷ୍ଟ ୱେରେ ଦେଖିବୁ ନା?
ହଁ, ଡେଫିନେଟଲି ଷ୍ଟାଇଲିଶ ୱେରେ ଦେଖିବେ, କାରଣ ଆମର ଜନର ଯାହା ଅଛି ସେଇ ସେମିତି ହିଁ ଅଛି। And stylish in the sense, ଏଥିରେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ନୂଆ ଫ୍ଲେଭର୍ ଦେଖିବେ ଆପଣ, ପୁରା ନୂଆ ଫ୍ଲେଭର୍। ମାନେ ଆଜିକା ଯେଉଁ ଚାଲିଛି ସେସବୁ ନାହିଁ, ଗୋଟେ ନୂଆ ଫ୍ଲେଭର୍ ଦେଖିବେ, ଗୋଟେ ନୂଆ ଲୁକ୍ ଦେଖିବେ, ସେଇ ଜିନିଷ ପ୍ଲାନ୍ ଅଛି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଯେ ଦର୍ଶକମାନଙ୍କର ଆପଣ ଯେଉଁ ଫଟୋ ସବୁ ଅପଲୋଡ଼ କରିଦିଅନ୍ତି, ତା ତଳର ଯେଉଁ କମେଣ୍ଟ ଗୁଡ଼ାକ ଥାଏ ନା, ଆପଣ କେତେବେଳେ ପଢ଼ିଥିବେ, ଆପଣଙ୍କ ପେଟ ପୁରି ଯାଇଥିବ। ମୁଁ ତ ପଢ଼ିଛି, ମୋତେ ବହୁତ ଭଲ ଲାଗିଛି। ଆଣ୍ଡ ସେଇ ଯେଉଁ ଆପ୍ରିସିଏଟ୍ଟି ଆପଣଙ୍କୁ ମିଳିଛି ଆଣ୍ଡ ସେଇ ଯେଉଁ ଭଲ ପାଇବାଟି ମିଳିଛି ଆପଣଙ୍କ ଫଟୋ ଯେଉଁ ଯେମିତିକି କ୍ୟାମେରା ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର ଫଟୋ ଆପଣ ଉତ୍ତୋଳନ କରିଦିଅନ୍ତି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସେ, ତ ସେଇମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ତାଙ୍କ ପାଇଁ ହିଁ ଆଜି ମୁଁ ଏଠିକି। ସେମାନେ ମୋର ଫଟୋଜରେ ଲାଇକ୍ ସେୟାର କରିଛନ୍ତି ବୋଲିକି ଏତେ ଲୋକ ମୋତେ ରିଚ୍ କରିପାରୁଛନ୍ତି, ମୋତେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣେଇବି ସେମାନଙ୍କୁ। ଆଣ୍ଡ ଏଇଥିପାଇଁ କାରଣ କି ପ୍ରେସ୍ କରିବା ପାଇଁ ମୋ କାମକୁ ଆଉ ମୋତେ ସବୁବେଳେ ଗାଇଡ଼ ବି କରିବା ପାଇଁ। ମୋତେ ସବୁବେଳେ ଯେତେବେଳେ ମୋର କାମ ଭଲ ନ ଲାଗିଛି ବି, ସେମାନେ ମୋତେ କମେଣ୍ଟରେ ହିଁ, ଭାଇ, ଏଇଟା ଏମିତି ନା, ଆଉ ଟିକେ ଏମିତି। ତ ମୁଁ ସେଇଟା ମୁଣ୍ଡରେ ନେଇଯାଏ। ମୁଁ ସେ କୁହେ, ମୁଁ କହିଲି ନାଇଁ, ଯାହା ହଉ, ଇଏ ମୋର ଇଏ ଠିକ୍ ୱେଲ୍ ୱିଶର୍ ଅଛନ୍ତି କି ମୋତେ କହିଛନ୍ତି, ମୋତେ ଜଣେଇଲେ କି ନାଇଁ, ଏଇ ଜିନିଷଟା ତୁମ କରିବା କଥା, ଏଇ ଜିନିଷଟା ଚାଲିଛି ଏବେ, ଏଇ ଜିନିଷ କରିବା କଥା। ତ thank you. Exactly, ପରିବାର, ଫ୍ୟାମିଲି। ତ thank you so much ମୋତେ ଭଲ ପାଇବା ଦେବା ପାଇଁ ଆଣ୍ଡ ମୋ କାମକୁ ପ୍ରେସ୍ କରିବା ପାଇଁ।
ସେମିତି ଭଲ ପାଇବା ଦେଇଥାନ୍ତୁ। ଆପଣ ଯେତେ ଭଲ ପାଇବା ଦେବେ, ସେତେ ସୁନ୍ଦର ସୁନ୍ଦର ଫଟୋ ସବୁ ଆସିବ, ଆମେ ଦେଖିବା। ଆଣ୍ଡ ତା ସହିତ ଆପଣମାନେ ବି ଚାହିଁଲେ କଣ୍ଟାକ୍ଟ କରିପାରିବେ ସୋସିଆଲ ମିଡ଼ିଆ ଥ୍ରୁରୁ।
Definitely.
ସେଇ ସୋସିଆଲ ମିଡ଼ିଆ ଥ୍ରୁରୁ ଯଦି ମାନେ ଗୋଟେ କଥା ମନେ ପକାଇବା, ଲେଡି ଫ୍ୟାନ୍ କେତେ ଏମିତି ଅଛନ୍ତି I love you ଲେଖିଦେଇ?
ଆକ୍ଚୁଆଲି ମୋର ମେସେଜ୍ ପେଣ୍ଡିଂରେ ପଳାଏ, ଏମିତି ହେଇଛି। ବଟ୍ ଅବଭିୟସଲି ତାଙ୍କୁ ମାନେ ଡିସରେସ୍ପେକ୍ଟ କରିବି ନାହିଁ। ବଟ୍ କ'ଣ ଜିନିଷଟା ନା ମାନେ ଅଲ୍ ଅଫ୍ ସଡନ୍ ତୁମେ କାହାକୁ ଏମିତି କିଛି ତ କହିପାରିବନି ନା। ତ ମୁଁ ତାଙ୍କୁ ରେସ୍ପେକ୍ଟଫୁଲି କୁହେ କି ମାଇ ପ୍ଲେଜର୍ ବୋଲିକି I replied. But most of them, ବହୁତ ଜଣ ମୋତେ ଗାଳି କରନ୍ତି ଏଇଥିପାଇଁ, କାହିଁକିନା ଆପଣ ମୋର ମେସେଜ୍ ଦେଖୁନାହାନ୍ତି। ସୋ ମୋର କ'ଣ ହେଇଛି ନା, ସବୁ ମେସେଜ୍ ଏତେ ଫୁଲ୍ ହେଇଯାଇଛି, ସୋ ପେଣ୍ଡିଂରେ ପଳେଇ ଯାଉଛି। ସୋ ପେଣ୍ଡିଂ ମେସେଜ୍ ମୋର ଓପେନ୍ ମାନେ କେବେ କରେ ନାହିଁ। ତ ସେଇଥିପାଇଁ ହିଁ ମୁଁ ବହୁତ ଜଣଙ୍କୁ ରିଚ୍ କରିପାରେ ନାହିଁ। ବଟ୍ ଡେଫିନେଟଲି ଏବେ ଆକ୍ଚୁଆଲି ମୋତେ ଟ୍ରାଏ କରିବାକୁ ପଡ଼ିବ, ଏବେ ସେସବୁ ଜିନିଷ ଖୋଲିକି ପଢ଼ିବି ଆଣ୍ଡ ସମସ୍ତଙ୍କୁ ରିପ୍ଲାଏ ଦେବି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।